ନାଇଁ, ଅଭିନୟ କରିବାର କେବେ ନଥିଲା। ମୋତେ ଡର ଲାଗେ ଲୋକମାନଙ୍କୁ ଦେଖିଲେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତୁ କହିବୁ? ଆରେ ଭାକୁଡ଼ା ପିଲା, ଆଏଁ ତୁ କହିବୁ? ଜଣେ ବୃଦ୍ଧା ତ ମୋ ଉପରେ ଆସି ଛିପ ପକେଇ ଦେଇଥିଲେ, କହିଲେ ଯେ ଏଇଭଳିଆ କେହି କାହାକୁ ହଇରାଣ କରନ୍ତି? ତ ବାପା ମା ତତେ କିଛି ସଂସ୍କାର ଦେଇନାହାନ୍ତି। ମୁଁ ବି ଗୋଟେ ସମୟରେ ବୁଝିପାରିଲିନି ହଠାତ୍।
କଣ ହଉଛି? ହଁ।
ମୋ ସାଇଡ଼ରେ ଜଣେ ଥିଲା, ଆବେ ସେ ଆକ୍ଟିଂ କଥା କହୁଛନ୍ତି। ମୁଁ କହିଲି ହୋ ଆଚ୍ଛା। ଲୋକମାନେ ଆଜିକା ଡେଟ୍ରେ ଆକ୍ଟର୍ସ ଲାଇଫକୁ ବହୁତ ନିଜେ ନିଜେ ତରଫରୁ ହେକ୍ଟିକ୍ କରିଦେଇଛନ୍ତି। ବାକି ମୋର ହେକ୍ଟିକ୍ ମୁଁ କରେଇ ଦେଇନି। ମୋତେ କଷ୍ଟ କିଛି ଲାଗେନି। ଅଭିନୟ ଯଦି କଷ୍ଟ ଲାଗିବ, ତାହେଲେ ସେଇଟା ଅଭିନୟ କାହିଁକି? ଅଭିନୟକୁ ପା ସେଥିପାଇଁ ଖେଳ କୁହାଯାଏ। ଗୁଗଲ ପ୍ଲେ ଷ୍ଟୋରରେ ତ ଆପ୍ ବି 15 ଦିନର ଥରେ ଅପଡେଟ୍ ମାଗୁଛି, କିନ୍ତୁ ଗୋଟେ ଆକ୍ଟରକୁ ପ୍ରତ୍ୟେକ ଦିନ ଅପଡେଟ୍ ହେବା ପାଇଁ ପଡ଼ିବ। ଗୋଟେ ଆକ୍ଟରକୁ ପ୍ରତ୍ୟେକ ଦିନ ତା ନିଜକୁ ପ୍ରୁଭ୍ କରିବା ପାଇଁ ପଡ଼ିବ ଯେ ମୁଁ ଆଜି କ'ଣ ନୂଆ କରିବି। ସ୍ଲାଙ୍ଗସଟା ନର୍ମାଲି ଗୋଟେ ଲୋକ ରିଏଲ୍ ଲାଇଫରେ କୁହେ। ଯଦି ଆମେ ସତ୍ୟତାକୁ ଦେଖେଇବା, ତ ଆମେ ଗୋଟେ ଏଇଠି ଆଇଏଏସ୍ ଅଫିସରର ଷ୍ଟୋରି ଦେଖଉନୁ ଯେ ସେ କହିବେ ଆଜ୍ଞା ଆପଣ ଆସନ୍ତୁ ବସନ୍ତୁ। ଗ୍ୟାଙ୍ଗସ୍ ଅଫ୍ ପୁରୀ ମୁଁ କହିଲିନି ଯେ ମୋ ଲାଇଫର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ। କଣ ମାଲିକ ଏଁ ଭାବିଲେ ଏଥର ବାବୁଜନା ଫେରିବନି, ଏଁ ଏଥର କାହାଣୀ ଆରମ୍ଭ କରିବ ବାବୁଜନା।
ତାଙ୍କ ଅଭିନୟ ଜରିଆରେ ବହୁ ବର୍ଷ ଧରି ସେ ଆପଣଙ୍କ ମନୋରଞ୍ଜନ କରିଛନ୍ତି। ଅନେକ ଫିଲ୍ମ ଏବଂ ସିରିଏଲରେ ସେ ଭିଲିଆନ ଚରିତ୍ରରେ ନଜର ଆସିଛନ୍ତି। ଅଭିନେତା କ୍ରିଷ୍ଣା କର ଓରଫ କେକେ ଆଜି ଆମ ସାକ୍ଷାତକାରୀ ଅତିଥି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ।
ବର୍ତ୍ତମାନ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆଉ ବାବୁଜେନା ଚରିତ୍ରକୁ ନେଇ ବହୁତ ଚର୍ଚ୍ଚା ହେଉଛି, ପୁରା ସେନ୍ସେସନ୍ ପାଲଟିଛି କହିଲେ ଚଳେ। ତ ତାର ଅଭିଜ୍ଞତା ଟିକେ ଆମକୁ କୁହନ୍ତୁ, କେମିତି ଥିଲା?
ନାଇଁ, ପ୍ରଥମେ ତ ଫର୍ ଗ୍ୟାଙ୍ଗସ୍ ଅଫ୍ ପୁରୀ ତ ବହୁତ ବହୁତ ଧନ୍ୟବାଦ ଅନୁପମ ଭାଇନା, ବର୍ଷା ମ୍ୟାଡ଼ାମ୍ ଆଉ ଶିବା, ପ୍ରଣବ, ଆମ ଡିଓପି ଦୀପକ, ଆଉ ସ୍ପେଶାଲି କଞ୍ଚାଲଙ୍କାର ବିଭୁ ସାର୍, ଅକ୍ଷୟ ସାର୍, ଯେଉଁମାନେ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ତିଆରି କଲେ ଓଡ଼ିଆ ଆର୍ଟିଷ୍ଟମାନଙ୍କ ପାଇଁ, ଓଡ଼ିଆ ଟେକ୍ନିସିଆନମାନଙ୍କ ପାଇଁ, ଯେ ହଁ, ଆମର ବି ଏଠି ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ୱେବ୍ ସିରିଜ୍ ହେଇପାରିବ।
ଯୋଉ ସୁଟିଂ ସେଟ୍ର ଅନୁଭୂତି କେମିତି ଥିଲା? ଗୋଟେ ଡାଇଲଗରୁ ଆରମ୍ଭ କରିବା।
ଆଉ କ'ଣ ମାଲିକ ଏଁ ଭାବିଲେ ଏଥର ବାବୁଜନା ଫେରିବନି, ଏଁ ଏଥର କାହାଣୀ ଆରମ୍ଭ କରିବ ବାବୁଜନା, ଏଇଭଳି କିଛି ଗୋଟେ ଥିଲା। ତ ମୁଖ୍ୟ କଥା ହେଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ। ମୋର ଯେଉଁ ଚରିତ୍ର ଥିଲା ବାବୁ ଜେନା, ତ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଆପ୍ରିସିଏସନ୍ ଦେଇଛନ୍ତି, ଗୋଟେ ବାବୁ ଜେନାକୁ ଗୋଟେ ବ୍ରାଣ୍ଡ ବନେଇ ଦେଇଛନ୍ତି। ଭଲ ଲାଗେ, ବହୁତ ଖୁସି ଲାଗେ ଯେ ଯାହା ହଉ ଲୋକମାନଙ୍କର ଇମୋସନ ବାବୁ ଜେନା ତ
ଯୋଉଠିକି ବି ଯାଉଥିବେ ଖାଲି ବାବୁ ଜେନା।
ହଁ, ବାବୁନା। ମୋ ନାଁ ବି ଚେଞ୍ଜ ହେଇଗଲାଣି, ଓନ୍ଲି ବାବୁନା।
କେକେ ନୁହେଁ?
ନା।
ତ ଏଇ ଗ୍ୟାଙ୍ଗସ୍ ଅଫ୍ ପୁରୀ ପାଇଁ କେକେ କାହିଁକି ରାଜି ହେଲେ?
ନାଇଁ, ସେଇଟା ଗୋଟେ ଷ୍ଟୋରି ଅଛି। ମୁଁ ଅମୟ ପଟ୍ଟନାୟକ ସାର୍ଙ୍କ ହାଉସରେ ଯେତେବେଳେ ପିଲୁ ଭାଇନା ନୂଆ କରିକି ଆସିଥିଲେ ଇଣ୍ଡଷ୍ଟ୍ରିକୁ, ସେତେବେଳେ ପିଲୁ ଭାଇନା ଗୋଟେ ତାଙ୍କର ଷ୍ଟାର୍ଟିଂ କାମ କରିଥିଲେ, ଗୋଟେ ହରର ଜୋନ୍ ବୋଲି ଗୋଟେ ତରଙ୍ଗରେ ଦଉଥିଲା, ସେଇଥିରେ ଦେଇଥିଲେ। ସେଇଥିରେ ମୁଁ ଗୋଟେ ଷ୍ଟୋରିରେ ଥିଲି ଏଜ୍ ଏ ଲିଡ୍ କ୍ୟାରେକ୍ଟର। ତ ସେବେଠାରୁ ଟେକ୍ନୋ ଆର୍ଟ ସହିତ ମୁଁ ଜଡ଼ିତ ଅଛି। ତ ଗୋପାଳ ଭାଇ ତାଙ୍କର ଯିଏ ସବୁ ଜିନିଷକୁ ବୁଝାବୁଝି କରନ୍ତି, ତ ମୁଁ ତାଙ୍କୁ କହିଥିଲି ଯେ ମୁଁ ଯେତେବେଳେ ଯେଉଁଠି ଥାଏ, ମୋତେ ଯେଉଁଠି ବି ଡାକିବେ, ମୁଁ ପ୍ରଥମ ପ୍ରାୟୋରିଟିଟା ଆପଣଙ୍କୁ ଦେବି। ତ ମୋ ସେ 10 ବର୍ଷ ପରେ ଫୋନ୍ କରିଥିଲେ। ତ ମୁଁ କିଛି ଜାଣିନଥିଲି କେଉଁ ଚରିତ୍ର କ'ଣ ନାହିଁ। ମୁଁ ଆଗେ ରାଜି ହେଇଯାଇଥିଲି ଯେ ମୁଁ କରୁଛି, କରିବି ନୁହଁ, କରୁଛି। ତ ତୁ ଶୁଣ ଚରିତ୍ର, ମୁଁ କହିଲି କିଛି ଶୁଣିବାର ନାହିଁ, ବାସ୍ ମୁଁ କରୁଛି। ତମେ ମନେ ପକେଇଲ ମାନେ it's okay, ମୁଁ କରୁଛି।
ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଯୋଉ ବାବୁଜେନା ଚରିତ୍ର ଅଛି, ତାର ଗୋଟେ ଖାସିୟତ ହେଉଛି ଯେ ଯୋଉ ଡାଇଲଗଟା ଅଛି କି ନାରୀ ଚୋରି ଆଉ ନିଶାକୁ ଜମା ପ୍ରଶ୍ରୟ ଦେବେନି।
ନାରୀ ଚୋରି ଆଉ ନିଶା।
ସେ ଡାଇଲଗଟା ଟିକେ କହିବେ।
ବୁଝିଲ କି ରାଜନ୍ନା, ବାବୁଜେନା ବଞ୍ଚିଥିବା ଯାଏଁ ନାରୀ, ଚୋରି ଆଉ ନିଶା ଏ ତିନିଟା ଜିନିଷକୁ ପ୍ରଶ୍ରୟ ଦେବନି, ମନେ ରଖିବ।
ଆପଣ ଯେତେବେଳେ ସୁଟିଂ ସେଟ୍ରେ, ସବୁ ସିରିଏଲ ହଉ ବା ଫିଲ୍ମ ହଉ, ସବୁ ସୁଟିଂ ସେଟ୍ରେ ଗୋଟେ ନିଆରା ଅନୁଭୂତି ଥାଏ। ଗ୍ୟାଙ୍ଗସ୍ ଅଫ୍ ପୁରୀର ସୁଟିଂ ସେଟ୍ରେ କ'ଣ ଅନୁଭୂତି ଆପଣଙ୍କର ନିଆରା?
ଗ୍ୟାଙ୍ଗସ୍ ଅଫ୍ ପୁରୀ ମୁଁ କହିଲିନି ଯେ ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ। କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି, ଯାହା ହଉ ଏ ଜନ୍ମର ଅନୁପମ ଭାଇନା ଭଳିଆ ଜଣେ ମିଳିଲେ, ଯାହାଙ୍କ ଋଣ ମୁଁ ଶୁଝିପାରିବି ନାହିଁ କେବେ।
କାହିଁକିନା ଆପାତତଃ ଲୋକଙ୍କ ଜେହେନରେ କୋଉଠି ନା କୋଉଠି ବାବୁ ଜେନା ଅଛି। ତ ଏତେ ଭଲ ଚରିତ୍ରଟି ଗୋଟେ ନିଜକୁ ଏକ୍ସପେରିମେଣ୍ଟ କରିବାର ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ପ୍ରତ୍ୟେକ moment, each and every day ଆମମାନଙ୍କ ପାଇଁ ମେମୋରେବଲ୍ ଥିଲା। ସବୁଦିନ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ଯଦି ଦେଖିବା, ଗ୍ୟାଙ୍ଗସ୍ ଅଫ୍ ପୁରୀରେ ବହୁତ ସ୍ଲାଙ୍ଗସ୍ ୟୁଜ୍ କରାଯାଇଛି, ତା ସହିତ ବହୁତ ବୋଲ୍ଡ ସିନ୍ ଅଛି। ତ ଆପଣଙ୍କୁ ଲାଗୁନି ଯେ ମାନେ OTT ପ୍ଲାଟଫର୍ମରେ ଯାହା ବି ୱେବ୍ ସିରିଜ୍ ଆସୁଛି, ବୋଲ୍ଡ ସିନ୍ ବିନା ଆଉ ଏ ଯେଉଁ ଅପଶବ୍ଦ ବା ସ୍ଲାଙ୍ଗସକୁ ବ୍ୟବହାର ନ କରିକି ବି ହେଇପାରିବ?
ଆମେ ଗୋଟେ ହଜବେଣ୍ଡ ୱାଇଫର ଗୋଟେ ରିଏଲିଜିମ୍ କାଇଣ୍ଡ ଅଫ୍ ରିଲେସନସିପଟା ଦେଖେଇବା। ସେ ଚାହେ ମୁଭି ହଉ, ଚାହେ ୱେବ୍ ସିରିଜ୍ ହଉ, ତ ଯୋଉଟା ଅଥେଣ୍ଟିକ୍ ଜିନିଷ, ଯୋଉଟା ସତ, ତାକୁ ତ ଦେଖିବା ପାଇଁ ଗଲେ ବହୁତ ଜିନିଷ ଦେଖିବାକୁ ପଡ଼ିବ। ତ ସେଇଭଳି କଥା, ସେଠି ତ ଆଉ କହିପାରିବେ ନାହିଁ ନା ଏଇଟା ବୋଲ୍ଡ ସିନ୍ ଥିଲା। ହଜବେଣ୍ଡ ୱାଇଫଙ୍କ ଭିତରେ ତ ଏଇଟା ନର୍ମାଲ କଥା। ତ ଷ୍ଟୋରି ସେଇଆ ଡିମାଣ୍ଡ ଥିଲା କି ଆମେ କେଉଁ ଜନର ଗୋଟେ କାହାଣୀ ବନଉଛେ, କେଉଁଠି ବନଉଛେ, କେଉଁ ଭଳି ଆଟମୋସ୍ଫିୟରରେ ବନଉଛେ, କେଉଁ ଚରିତ୍ର ଆକୁ ପ୍ଲେ କରୁଛନ୍ତି, ତ ସେ ଚରିତ୍ରର କ୍ୟାରେକ୍ଟରାଇଜେସନ୍ ସବୁ କ'ଣ, ତ ଏଇଭଳି ଜିନିଷ ପାଇଁ ସେଗୁଡ଼ା ସବୁ। ତ ମୋ କହିବା କଥା ଯେ ଠିକ୍ ଅଛି, ମାନେ ଯେଉଁ ଜନର ଦେଖା ହେଇଥିଲା, ଯେଉଁ ମାନର, ତ ସ୍ଲାଙ୍ଗସଟା ନର୍ମାଲି ଗୋଟେ ଲୋକ ରିଏଲ୍ ଲାଇଫରେ କୁହେ। ଯଦି ଆମେ ସତ୍ୟତାକୁ ଦେଖେଇବା, ତ ଆମେ ଗୋଟେ ଏଇଠି ଆଇଏଏସ୍ ଅଫିସରର ଷ୍ଟୋରି ଦେଖଉନୁ ଯେ ସେ କହିବେ, "ଆଜ୍ଞା, ଆପଣ ଆସନ୍ତୁ, ବସନ୍ତୁ।" ଆମେ ଦେଖଉନୁ, ଆମେ ଦେଖାଉଛେ ଗୋଟେ ଗ୍ୟାଙ୍ଗଷ୍ଟରର କାହାଣୀ।
ହୁଁ ହୁଁ ହୁଁ
ତ ଯୋଉଠିକି ମାନେ ଗୋଟେ ଲୋ ଲେବୁଲରୁ ଆସିକି, ତ ସେଇଭଳିଆ ଜିନିଷ, ସେଇଭଳି ଲୋକମାନେ କୁହନ୍ତି ଭାଷା ଅବଭିୟସଲି।
ହୁଁ ହୁଁ ହୁଁ
ତ ସେଇଟାକୁ ଯେତେବେଳେ ଦେଖା ହେଇଛି, ତ ଚରିତ୍ରମାନେ ଯେତେବେଳେ କହୁଛନ୍ତି, ଲୋକ କହୁଛନ୍ତି ଯେ ସ୍ଲାଙ୍ଗସ୍ ନାଇଁ, ସେଇଟା ସ୍ଲାଙ୍ଗସ୍ ନୁହଁ, ତାଙ୍କର ଡାଇଲଗ ଥିଲା। ତ ଆମେ ରିଅଲ ଲାଇଫରେ ସେମିତି କହୁନୁ, କିନ୍ତୁ ସେ ଚରିତ୍ରର ସେଇଆ ଅଛି, କରିବା ପାଇଁ ହେଲେ ତ କରିବାକୁ ପଡ଼ିବ।
ନାଇଁ, ଏହାର ପ୍ରଭାବଟା ଯୁବପିଢ଼ିଙ୍କ ଉପରେ ପଡୁଛି ବୋଲି ଆପଣଙ୍କୁ ଲାଗୁନି?
ଆଜିକା ଡେଟ୍ରେ ଆଜ୍ଞା, 2025ରେ ଯୁବପିଢ଼ି ବହୁତ ସ୍ମାର୍ଟ ହେଇଗଲାଣି। ସେମାନେ ଜାଣିଛନ୍ତି କୋଉଟା ଗ୍ରହଣ କରିବେ, କୋଉଟା ଗ୍ରହଣ କରିବେନି। ତ ଆମେ କହିବା ଦରକାର ନାହିଁ ଯେ ବାବୁରେ, ତୁ ଏଇଟା ଗ୍ରହଣ କର, ଏଇଟା ଗ୍ରହଣ କରନା। ସେମାନେ ଜାଣିଛନ୍ତି, ତ ତାଙ୍କୁ ଶିଖେଇବା ଦରକାର ନାହିଁ।
ଆପଣ ସୋରରୁ ବିଲଙ୍ଗ କରନ୍ତି, ଗୋଟେ ଅଲଗା ଜିଲ୍ଲା, ବାଲେଶ୍ୱର ଜିଲ୍ଲାରୁ, କିନ୍ତୁ ଆପଣ ପୁରୀ ଆକ୍ସେଣ୍ଟଟା ଆପଣଙ୍କ ପାଟିରେ ପୁରା ବଢ଼ିଆ ସେ କହିଛନ୍ତି। ଯେମିତି ଆମେ ଦେଖିବା, ଆପଣଙ୍କର ଡାଇଲଗ୍ସ ହଉ ବା ଯାହା ବି ସବୁ ବଢ଼ିଆ ସେ କହିଛନ୍ତି, ଲୋକଙ୍କୁ ବହୁତ, ଦର୍ଶକଙ୍କ ମନକୁ ବି ଛୁଇଁ ପାରିଛି। ତ ସେଇଟା କେମିତି ସମ୍ଭବ ହେଲା? ତା ପାଇଁ କିଛି ଚ୍ୟାଲେଞ୍ଜ ଆପଣଙ୍କୁ ଫେସ୍ କରିବାକୁ ପଡ଼ିଥିଲା?
ଅବଭିୟସଲି, ମୁଁ 15 ଦିନ ଖଣ୍ଡେ ପ୍ରାକ୍ଟିସ୍ କରିଥିଲି। ମୋତେ ପ୍ରାକ୍ଟିସ୍ କରେଇଥିଲେ ପ୍ରଣବ, ଆମର ଯିଏ ରାଇଟର,
ହୁଁ ହୁଁ
ଶିବା, ପ୍ରଣବ ଦୁଇ ଜଣ। ବାକି ପ୍ରଣବ ଯିଏ, ସେ ହିଁ ମୋତେ ପ୍ରାକ୍ଟିସ୍ କରେଇଥିଲେ, because he's from Puri. ତ ସେଥିପାଇଁ ଯେହେତୁ ସେ ପୁରୀରୁ ବିଲଙ୍ଗ କରନ୍ତି, ତ ସେଥିପାଇଁ ମୋତେ ସେ ହିଁ ପ୍ରାକ୍ଟିସ୍ କରେଇଥିଲେ କମ୍ପ୍ଲିଟଲି।
କେତେ ଦିନ ଲାଗିଲା ଏସବୁ?
15 ଦିନ ଖଣ୍ଡେ ଲାଗିଥିଲା।
ମାତ୍ର 15 ଦିନରେ ପୁରା ଆପଣ?
ନା, ମାନେ ନାଇଁ, ଚେଷ୍ଟା ତ ଗୋଟେ କରିବା କଥା ନା, ତ ସେଇ ଚେଷ୍ଟାରେ ଯାହା ହେଇଛି ଆଉ।
ଷ୍ଟାର୍ଟିଂରୁ ଆପଣ ପେଣ୍ଟିଂ କରିବାକୁ ଭଲ ପାଉଥିଲେ ବା ପେଣ୍ଟିଂ ଶିଖିବାକୁ ଆପଣଙ୍କର ଇଚ୍ଛା ଥିଲା?
ଶିଖୁଥିଲି। ଇନଫ୍ୟାକ୍ଟ ପେଣ୍ଟିଂ ଶିଖୁଥିଲି। ରାଜବଲ୍ଲଭ ସାହୁ ବୋଲି ଆମ ସାର୍ ଥିଲେ ଯେ ପେଣ୍ଟିଂ ଶିଖଉଥିଲେ। ସେ ଖଲିକୋଟରେ ପଢିଥିଲେ, ସ୍ୱରର ସେ।
ତା ସହିତ ଗୀତ ବି ଆପଣ ଭଲ ଗାଆନ୍ତି।
ଗୀତ ଗାଉଥିଲି ଏମିତି ଷ୍ଟେଜରେ। ଗୀତ ଶିଖିନଥିଲି, ଗାଉଥିଲି ଏମିତି, ଭଲ ଲାଗେ ଗାଇବାକୁ।
କିନ୍ତୁ ଅଭିନୟକୁ ଯୋଉ ଆସିଲେ, ତାର ଜର୍ଣ୍ଣିଟା କେମିତି ଥିଲା?
ନାଇଁ, ଅଭିନୟ କରିବାର କେବେ ନଥିଲା। ମତେ ଡର ଲାଗେ ଲୋକମାନଙ୍କୁ ଦେଖିଲେ, ମାନେ ମତେ ନର୍ଭସ୍ ଲାଗେ ଲୋକମାନଙ୍କୁ ଦେଖିଲେ। ତ ମୁଁ ସେଥିପାଇଁ ସେ ପିଲାବେଳେ ସାନାପା ହେରିକା ବହୁତ, ସାନାପା, ଅଜୟ ସାର୍ ବୋଲି, ସେ ସ୍କୁଲରେ ବହୁତ କଷ୍ଟରେ ଏମିତି ଚରିତ୍ର ଦଉଥିଲେ, ଯୋଉ ମୁଁ ବି ବହୁତ କଷ୍ଟରେ କରୁଥିଲି। ତ ମୁଁ କେବେ ଭାବିନଥିଲି ଆସିବି ବୋଲି। ମୋତେ ଫିଲ୍ମ ଦେଖିବା ପାଇଁ ବହୁତ ଭଲ ଲାଗେ। ମୁଁ ଫିଲ୍ମ ଦେଖୁଥିଲି ତ, କିନ୍ତୁ ଆସିବି ବୋଲି କେବେ ଭାବିନଥିଲି। ଯେହେତୁ ମୋର ଖଲିକୋଟ ହେଇପାରିଲା ନାହିଁ, ମାଟ୍ରିକରେ ରେଜଲ୍ଟ ଖରାପ ହେଇଥିଲା, ତ ସେଥିପାଇଁ ହେଇପାରିଲା ନାହିଁ। ତ ମୁଁ ଦିଗହରା ହେଇଯାଇଥିଲି, ମୁଁ ଜାଣିନଥିଲି ମୋତେ କ'ଣ କରିବାର ଅଛି। ତ ମୁଁ ସୋର କଲେଜରେ ପଢ଼ୁଥିଲି। ତ ତାପରେ ମାମା ହିଁ ଜବରଦସ୍ତି, ମାମାଙ୍କର ଇଚ୍ଛା ଥିଲା ଯେ ମୁଁ ଆକ୍ଟର ହୁଏ।
ଅଭିନୟ କରିବି।
ହଁ, ସେଥିପାଇଁ ଜବରଦସ୍ତି ସଙ୍ଗୀତ ମହାବିଦ୍ୟାଳୟ ପଠେଇଥିଲେ। ବିଜୟ ମିଶ୍ର ଯିଏ ଥିଲେ ଗ୍ରେଟ୍ ରାଇଟର, ମୋ ପିଇସାଙ୍କ ଭାଇ, ତ ପିଇସା ହେବେ, ତ ସେ ହିଁ ଏଇଠି କହି କହିକି କରେଇ ଦେଇଥିଲେ। ବହୁତ କଷ୍ଟରେ, ମୋର ବୟସ ବି ହେଇଯାଇଥିଲା। ତ ବାସ୍, ତା ପରଠାରୁ ହିଁ ଜର୍ଣ୍ଣି ଷ୍ଟାର୍ଟ ହେଲା।
ଯେତେବେଳେ ଆପଣ ଅଭିନୟ କରିବା ଆରମ୍ଭ କଲେ, ସେତେବେଳେ ଆପଣ ମଞ୍ଚରୁ ହିଁ ଷ୍ଟାର୍ଟ କରିଥିଲେ?
ହଁ, ମଞ୍ଚରୁ।
ଥିଏଟରରୁ। ତ ସେ ଥିଏଟରର ମାନେ ଅନୁଭୂତିଟା କେମିତି ଥିଲା ଆପଣଙ୍କର?
ମୋର ପ୍ରଥମ ଥିଏଟର ଥିଲା ସଙ୍ଗୀତ ମହାବିଦ୍ୟାଳୟର ଶେଷରେ ଧର୍ମା କହିଲା, ଅଜିତ ସାର୍ଙ୍କ ଡିରେକ୍ସନରେ ଥିଲା।
ତ ସେଥିରେ ମୁଁ ଲାଙ୍ଗୁଳା ନରସିଂହ ଦେବ ହେଇଥିଲି। ତ ଆକ୍ଚୁଆଲି ସଙ୍ଗୀତ ମହାବିଦ୍ୟାଳୟରେ ଆସୁ ଆସୁ ଚରିତ୍ର ମିଳେନି। ତ ଯେହେତୁ ହାଇଟ୍ ଫାଇଟ୍ ଥିଲା, ତ ମୋତେ ମିଳିଯାଇଥିଲା। ଆଉ ତା ପରଠାରୁ ହିଁ ଚାଲିଲା। ଆଉ ଏକ୍ସପିରିଏନ୍ସ କ'ଣ, ବହୁତ ଡର ଥିଲା ଏସବୁ ଜିନିଷ କେବେ ତ ନା ଦେଖିଥିଲି ଥିଏଟର। ଆମ ଆଡ଼େ ତ ସେମିତି କିଛି ନଥିଲା ଥିଏଟର। ତ ଆମ ଆଡ଼େ ଥିଏଟର କହିଲେ ଲୋକ ଯାତ୍ରା ବୋଲି ଭାବୁଥିଲେ। ମୋତେ ତ ବହୁତ ଲୋକ ପଚାରୁଛନ୍ତି, "ଆରେ ତୁ କ'ଣ ଯାଉଛୁ ପା ସେଠି ଯାତ୍ରା ଫାତ୍ରା କରିବା ପାଇଁ?" ମୁଁ ଯାତ୍ରା ନୁହେଁ, ଥିଏଟର।
ଥିଏଟର, ହଁ।
ଡ୍ରାମା, ନାଟକ ଆଉ ଯାତ୍ରା ଭିତରେ ବହୁତ ଫରକ ଅଛି। ଯୋଉଟା ଡ୍ରାମା, ନାଟକ, ସେଇଟା ହେଉଛି ଏକମୁଖୀ ରଙ୍ଗମଞ୍ଚ। ଯୋଉଟା ଯାତ୍ରା, ଲୋକକଳା, ସେଇଟା ଚାରିମୁଖୀ ରଙ୍ଗମଞ୍ଚ। ତ ଏଇସବୁ ଜିନିଷ ତ ଆଉ ସେତେବେଳେ ତାଙ୍କୁ ବୁଝେଇବା ପସିବଲ ନଥିଲା। ତ ହଁ, କ'ଣ ତ ଗୋଟେ ଯାଉଛି କରୁଛୁ ଭୁବନେଶ୍ୱରରେ, ଏଇସବୁ ଜିନିଷ ଥିଲା।
ଗୋଟେ ଆର୍ଟିଷ୍ଟ ପାଇଁ ମଞ୍ଚରେ ପରଫର୍ମ କରିବା, ଲାଇଭ୍ ପରଫର୍ମ କରିବା, ଯୋଉ ଥିଏଟର କଥା କହୁଛନ୍ତି, ବହୁତ କଷ୍ଟ।
ହଁ, ମଜା ନେଇକି କରିବା କଥା, କାହିଁକି ନା ଆମର ସବୁବେଳେ ପ୍ଲେ କୁହାଯାଏ। ତ ଗୋଟେ ଖେଳର କଥାଟି, ତ ସେତିକି ସ୍ପୋର୍ଟିଭନେସରେ ଯାଇକି କରିବା ଦରକାର।
ଯୋଉ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି, ସିରିଏଲରେ ବି ଆପଣ ଅଭିନୟ କରିଛନ୍ତି, ଆଉ ତା ସହିତ ମଞ୍ଚରେ ବି ଆପଣଙ୍କର ବହୁତ ଅଭିଜ୍ଞତା ଅଛି, କୋଉଟା ଆପଣଙ୍କୁ କଷ୍ଟ ଲାଗେ ବେଶୀ?
ମୋତେ କଷ୍ଟ କିଛି ଲାଗେନି। ଅଭିନୟ ଯଦି କଷ୍ଟ ଲାଗିବ, ତାହେଲେ ସେଇଟା ଅଭିନୟ କାହିଁକି? ଅଭିନୟକୁ ପା ସେଥିପାଇଁ ଖେଳ କୁହାଯାଏ। ଖେଳ କ'ଣ କି ବାଧ୍ୟବାଧକତାରେ ଖେଳନ୍ତି କି? ନାଇଁ, ନିଜ ଇଚ୍ଛାରେ ଖେଳନ୍ତି, ଏନ୍ଜୟ କରିକି ଖେଳନ୍ତି। ଖେଳ ହବା ଦରକାର। ତ ମୁଁ ଏନ୍ଜୟ କରେ, ମୋତେ କଷ୍ଟ ଲାଗେନି କୋଉଟା ବି। କିନ୍ତୁ ହଁ, ଯେଉଁ ଭଲ ଲାଗେ ବହୁତ କରିବା ପାଇଁ ଥିଏଟର, କାହିଁକି ନା ଥିଏଟର ହେଉଛି ଆକ୍ଟର୍ସ ମିଡ଼ିୟମ୍। ତ ଫିଲ୍ମ ହଉ, ସିରିଏଲ ହଉ, ଏଇ ଯେଉଁ ଫିଲ୍ମ ଦୁନିଆଟା କମ୍ପ୍ଲିଟଲି ଗୋଟେ ଡିରେକ୍ଟର୍ସ ମିଡ଼ିୟମ୍, ଗୋଟେ ଡିରେକ୍ଟୋରିଆଲ ପଏଣ୍ଟ ଅଫ୍ ଭ୍ୟୁର କଥା। ତ ସେଠି ଆକ୍ଟର ମାନଙ୍କର କିଛି କାମ ନଥାଏ, ସେଠି ଡିରେକ୍ଟର ତାଙ୍କୁ ଯେଉଁ ଭଳିଆ ଗଢ଼ିବେ, କାହିଁକି ନା କନସିଭ୍ କରେ ଡିରେକ୍ଟର, ତ ସେ ଥ୍ରୋ ଏନ୍ ଆର୍ଟିଷ୍ଟ ତାକୁ ପ୍ରେଜେଣ୍ଟ କରେ। ତ
ଏଇ ଡିରେକ୍ଟର କଥା ମନେ ପଡ଼ିଲା, ଆପଣ ନିର୍ଦ୍ଦେଶନାରେ ପିଜି କରିଛନ୍ତି, କିନ୍ତୁ କି କାହିଁକି ଭାବିଲେନି ଯେ ମୁଁ ନିର୍ଦ୍ଦେଶନା ଦେବି?
ନାଇଁ, ସେଇଟା ଆମ କଲେଜରେ ଆକ୍ଚୁଆଲି ଦସ୍ତୁର ଅଛି, ଯେଉଁମାନେ ଡିରେକ୍ସନରେ ପିଜି କରନ୍ତି ସେମାନେ ଆକ୍ଟିଂ କରନ୍ତି, ଯେଉଁମାନେ ଆକ୍ଟିଂରେ ପିଜି କରନ୍ତି ସେମାନେ ଡିରେକ୍ସନ ଦିଅନ୍ତି।
ଏମିତି କାହିଁକି?
ସେଇଟା ଜାଣିନି।
ନିର୍ଦ୍ଦେଶନା କଷ୍ଟ ବୋଲି କେ ପଛେଇ ଗଲେ ନା କ'ଣ?
ନାଇଁ। ନିର୍ଦ୍ଦେଶନାଟା ସବୁଠାରୁ କଷ୍ଟ କାମ। ସେଇଥିପାଇଁ ତ ଆମେ ପଢୁଥିଲୁ ନିର୍ଦ୍ଦେଶନାରେ, କାହିଁକି ନା ଗୋଟେ ଅଭିନେତା ଅଭିନେତା ହବା ପୂର୍ବରୁ ପ୍ରଥମେ ନିର୍ଦ୍ଦେଶନା କ'ଣ ବୁଝିବା ଦରକାର। କାହିଁକି ନା ଅଭିନେତା ଗୋଟେ ଯେତେବେଳେ ଅଭିନୟ କରେ, ସେ ଗୋଟେ ଦିଗକୁ ନେଇକି ଅଭିନୟ କରେ। କିନ୍ତୁ ଗୋଟେ ନିର୍ଦ୍ଦେଶକ କୋଉଠି ନା କୋଉଠି ହଜାରଟା ଦିଗ ଭାବିକି ସେ ଯେଉଁ ଜିନିଷଟିକୁ କମ୍ପୋଜ କରେ। ତ ସେଥିପାଇଁ ନିର୍ଦ୍ଦେଶନା ନାଇଁ, ମୁଁ ଆସିଥିଲି ହିଁ ଆକ୍ଟର ହେବା ପାଇଁ। ବାକି ମୋତେ ଏତେ ସବୁ କଥା ଜାଣିବାର ଥିଲା, ମୁଁ ସେଥିପାଇଁ ଡିରେକ୍ସନରେ ପଢୁଥିଲି।
ହୁଁ ହୁଁ
ମୁଁ ଆସିଥିଲି ହିଁ ଆକ୍ଟର ହେବା ପାଇଁ, ମାନେ ଯେଉଁ ଯେବେ ଜାଣିଲି, ବୁଝିଲି, ତ ମୋର ଆକ୍ଟର ହେବାର ହିଁ ଥିଲା।
ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ମୁଁ ଯେତେବେଳେ ଅଭିନୟକୁ ଆସିନଥିଲି, ସେତେବେଳେ ମୋତେ ଡର ଲାଗୁଥିଲା, ମାନେ ଲୋକମାନଙ୍କ ସହିତ କେମିତି ଇଏ କରିବି ବା ଏଇଥିରେ କେମିତି ଷ୍ଟାଣ୍ଡ ଅପ୍ କରିବି ଅଭିନୟରେ। ତ ଯେତେବେଳେ ଇନିସିଆଲ ଷ୍ଟେଜରେ ଆସିଲେ, କ'ଣ କ'ଣ ସବୁ ସଂଘର୍ଷ ଆପଣ କରିବାକୁ ପଡ଼ିଛି ବା କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆପଣ ଫିଲ୍ କରିଛନ୍ତି?
ସେତେବେଳେ କିଛି ନଥିଲା ଆଉ ଇଣ୍ଡଷ୍ଟ୍ରିରେ ସେତେବେଳେ କିଛି ନଥିଲା। ଗୋଟିଏ ଚ୍ୟାନେଲ୍ ଥିଲା ETV, ଯେଉଁଥିରେ ପଇସା ମିଳୁଥିଲା। ଦୂରଦର୍ଶନରେ ବି ଏତେ ପଇସା ମିଳୁନଥିଲା। ତାର ବହୁତ ପରେ ହେଲା OTV। ଓଟିଭିରେ ତିନିଟା ସିରିଏଲ୍ ଆରମ୍ଭ ହେଇଥିଲା ସେତେବେଳେ, କାହିଁକିନା ଫିଲ୍ମରେ ନା ଫିକ୍ସ ଆର୍ଟିଷ୍ଟ ଥିଲେ। ଫିଲ୍ମରେ ନୂଆ ଆର୍ଟିଷ୍ଟ ଆସିବା ଇମ୍ପସିବଲ୍ ଥିଲା ସେତେବେଳେ ଟାଇମ୍ରେ। ତ ମୋର ବି ଗୋଟେ ଫିଲ୍ମ ଆସିକି ବନ୍ଦ ହେଇଯାଇଥିଲା, ତ ମୋ ପାଖରେ ବି କିଛି ଅପସନ୍ ନଥିଲା। ତ ଯେହେତୁ ସିରିଏଲ୍ ଓଟିଭିରେ ତିନିଟା ସିରିଏଲ୍ ହେଉଥିଲା, ଉତ୍ତରଦାୟୀ, ଦାମିନୀ, ପରିଚୟ, ତ ମୁଁ ପରିଚୟରେ ପାଇଥିଲି। ତା ପୂର୍ବରୁ ଦୂରଦର୍ଶନରେ କିଛି କାମ କରିଥିଲି। ସଳିତା ବୋଲି ଗୋଟେ ସିରିଏଲ୍ କରିଥିଲି। ତାପରେ ଆସ୍ତେ ଆସ୍ତେ ଗ୍ରୋ କଲା ଇଣ୍ଡଷ୍ଟ୍ରି, ତ 12-14ରୁ ଗ୍ରୋ କଲା।
ପ୍ରଥମେ ଆପଣ ଯେଉଁ ସିରିଏଲ୍ କରୁଥିଲେ ବା ଫିଲ୍ମ କରୁଥିଲେ, ସେଥିରେ ସବୁ ହିରୋ ଅଭିନୟ କରୁଥିଲେ। ତାପରେ ଆପଣଙ୍କର ଭିଲେନ୍ ବା ନେଗେଟିଭ ରୋଲଟା ଷ୍ଟାର୍ଟ ହେଲା।
ନାଇଁ, ଆରମ୍ଭ ହେଇଥିଲା ହିରୋ ଜର୍ଣ୍ଣି, ମାନେ ହିରୋ ହେବା ପାଇଁ ଯାଉଥିଲି, ଫିଲ୍ମ ବନ୍ଦ ହେଇଗଲା। ତ ତାପରେ ଆମ କଲେଜର ତାପସ ଭାଇ ମୋତେ ଫାଷ୍ଟ ଦେଇଥିଲେ love.com ଜରିଆରେ, ମୁଁ ଫିଲ୍ମରେ ଡେବ୍ୟୁ କରିଥିଲି ଏଜ୍ ଏ ନେଗେଟିଭ କ୍ୟାରେକ୍ଟର।
ସେଇଠୁ ଆପଣଙ୍କର ଭିଲେନ୍ ଜର୍ଣ୍ଣିଟା ଆରମ୍ଭ ହୋଇଥିଲା।
ଆରମ୍ଭ।
ଭିଲେନ୍ ଜର୍ଣ୍ଣିଟା କେମିତି କ'ଣ ତାପରେ ଆରମ୍ଭ ହେଲା, ବା ଯେତେବେଳେ ପ୍ରଯୋଜକ ହଉ ବା ନିର୍ଦ୍ଦେଶକ ହଉ ଖୋଜିଲେ କି କେ କେ ହିଁ ଆମ ଫିଲ୍ମରେ ବା ଆମ କଣ୍ଟେଣ୍ଟରେ ନେଗେଟିଭ ଆକ୍ଟ ପ୍ଲେ କରିବ, ତାର ଜର୍ଣ୍ଣିଟା କେମିତି ଥିଲା?
ସେ ଜର୍ଣ୍ଣି ତ ଏବେ ବି ଚାଲିଛି। ଚରିତ୍ର କରିବା ଦରକାର, ଭଲ ଚରିତ୍ର ମିଳିଲେ କରିବା ଦରକାର। ନେଗେଟିଭ ପଜିଟିଭ କଥା ନୁହେଁ, ଯାହା ବି ମିଳିଲେ କରିବା ଦରକାର। ଲୋକ କିନ୍ତୁ ଅଧିକା ଖୋଜନ୍ତି ନେଗେଟିଭରେ, ଆଉ କାହିଁକି ଖୋଜନ୍ତି ମୁଁ ଜାଣିନାହିଁ, ବୋଧେ ତାଙ୍କୁ ଭଲ ଲାଗେ।
କେକେଙ୍କୁ ନେଗେଟିଭ ରୋଲଟା ବେଶୀ ସୁଟ୍ କରୁଛି।
ବୋଧେ ତାଙ୍କୁ ଭଲ ଲାଗୁଥିବ, ସେଥିପାଇଁ।
ଗାୟତ୍ରୀ ସିରିଏଲରୁ ଆପଣଙ୍କର ହିଟ୍ ହେଇଥିଲେ ଆପଣ negative ଚରିତ୍ର।
ହଁ, ଗାୟତ୍ରୀ ବହୁତ ହିଟ୍ ହେଇଥିଲା। ମୁଁ ନାଇଁ, ଷ୍ଟାର୍ଟିଂରେ ହିରୋ କରୁଥିଲି। ଗାୟତ୍ରୀରେ ଷ୍ଟାର୍ଟିଂରେ ହିରୋ କରୁଥିଲି। ମୁଁ ଦେଖିଲି ଯେ ହିରୋରେ ଏଠି କେହି ଚିହ୍ନୁନାହାନ୍ତି। ତ ମାନେ ଏମିତି ନର୍ମାଲି ସ୍ୱରରେ ତ, ଆଚ୍ଛା ତମେ କରାବଙ୍କ ପୁଅ ନା, ଆଉ ତମେ ଗାୟତ୍ରୀକୁ ବାହା ହବ? ମୁଁ କହିଲି, ଏମିତି କ'ଣ ଅଭଦ୍ର ଭଳିଆ ପଚାରୁଛନ୍ତି ମ? ଗୋଟେ ସମ୍ମାନ ଦେଇକି ପଚାରିବା କଥା, ୟାର ହିରୋ କହୁଛି, କିଛି ତ ଗୋଟେ ମତଲବ କୁଛ ବି। ତ ସଞ୍ଜୟ ପାଠକକୁ ଯାଇକି କହିଲି, ସେତେବେଳେ ଥିଲେ ଚିଫ୍ ସଞ୍ଜୟ ପାଠକ ଇଟିଭିରେ। ତ ମୁଁ କହିଲି ଯେ ମୁଁ ଆଉ କରିବିନି ସିରିଏଲ୍, ଏ କିଛି ଫାଇଦା ନାହିଁ କରି, ଲୋକ ତ କେହି ଠିକ୍ ସେ ଚିହ୍ନୁନାହାନ୍ତି, କ'ଣ କରିବା?
ହାଲକାରେ।
ନା, ମୁଁ କହିଲି ଯଦି କରିବି, ନେଗେଟିଭ ଯଦି ଥିବ କୁହନ୍ତୁ, କରିବି। ନା, ନେଗେଟିଭ ସେତେବେଳେ ଅଶ୍ରୁ ଭାଇ କରୁଥିଲେ, ସେଥିରେ ନେଗେଟିଭ ବହୁତ ଫେମସ୍ ଥିଲେ। ତ ଇଣ୍ଟେନ୍ସନାଲି ମୋତେ ନେଗେଟିଭ ଦିଆଗଲା କରିବା ପାଇଁ। ତ ବାକି ମୁଁ ତାପରେ ସ୍ୱର ଷ୍ଟେସନରେ ଯାଇକି ଟ୍ରେନରେ ଓହ୍ଲେଇଛି, ମୋତେ ଦେଖିବା ପାଇଁ ଲୋକଙ୍କ ଭିଡ଼। ତ ମୁଁ ବୁଝିପାରିଲି, ଆଚ୍ଛା, ଓହୋ, ଆଚ୍ଛା, ନେଗେଟିଭରେ, ଆଚ୍ଛା, ଲୋକ ପସନ୍ଦ କରୁଛନ୍ତି।
ନେଗେଟିଭରେ ବହୁତ କ୍ରେଜ୍ ଅଛି। ତାପରେ ଆପଣ ନେଗେଟିଭ ରୋଲ୍ ଆରମ୍ଭ କଲେ ଆଉ।
ହଁ, ମାନେ ଯାହା ମିଳିଲା।
ଏମିତି କେବେ ହେଇଛି ଯେ ଆପଣ ଗୋଟେ ଜାଗାକୁ ସୁଟିଂ ସେଟ୍ରେ ଅଛନ୍ତି ବା ଗୋଟେ ଜାଗାକୁ ଯାଇଛନ୍ତି, ଆପଣଙ୍କୁ ସେଠି ଲୋକ ପୁରା ଶୋଧିଛନ୍ତି?
ହଁ, ମୁଁ ଯାଇଥିଲି ଗୋଟେ ଆଳି ଯାଇଥିଲି ଗୋଟେ ଫିଲ୍ମ ସୁଟିଂରେ, ନଈ ସେପାରି କନକ କରି। ମୋତେ ଜଣେ ବୃଦ୍ଧା ତ ମୋ ଉପରେ ଆସିକି ଛିପ ପକେଇ ଦେଇଥିଲେ। କହିଲେ ଯେ ଏଇଭଳିଆ କେହି କାହାକୁ ହଇରାଣ କରନ୍ତି? ତ ବାପା ମା ତତେ କିଛି ସଂସ୍କାର ଦେଇନାହାନ୍ତି। ମୁଁ ବି ଗୋଟେ ସମୟରେ ବୁଝିପାରିଲିନି ହଠାତ୍।
କ'ଣ ହଉଛି, ହଁ।
ମୋ ସାଇଡ୍ରେ ଜଣେ ଥିଲା, ଆବେ ସେ ଆକ୍ଟିଂ କଥା କହୁଛନ୍ତି। ମୁଁ କହିଲି, ଓହୋ ଆଚ୍ଛା, ଓହୋ, ମାନେ ଆଚ୍ଛା, ଏମାନେ ଭିତରେ ଅଛନ୍ତି, ବାକି ମୁଁ ଭୁଲ ଯାଏ।
ତାଙ୍କର ସେ ଗାଳି ମାନେ ହିଁ ପ୍ରଶଂସା। ତା ମାନେ ସେମାନେ ଆପଣଙ୍କୁ ନେଗେଟିଭ ରୋଲରେ ମାନେ ପସନ୍ଦ କରି ଆସିଛନ୍ତି ବା ଆପଣଙ୍କର ଚରିତ୍ର ସେଇଭଳିଆ ଭଲ ଅଛି। ତ ଯଦି କହିବା, ପିଲାଦିନ କେକେଙ୍କର କେମିତି କଟିଛି?
ନର୍ମାଲ ହିଁ ଥିଲା କି ସେମିତି କିଛି ଗୋଟେ ଖାସ୍ ନଥିଲା।
ପୂର୍ବରୁ ଲୋକ ଆମାଜନ ପ୍ରାଇମରେ ବା ନେଟଫ୍ଲିକ୍ସରେ ଏମିତି OTT ପ୍ଲାଟଫର୍ମରେ ସବୁ ଦେଖୁଥିଲେ, କିନ୍ତୁ ଏବେ କଞ୍ଚାଲଙ୍କାରେ ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀ ଓଡ଼ିଆ ଦର୍ଶକଙ୍କୁ ଗୋଟେ ନିଆରା ସ୍ୱାଦ ଚଖେଇଛି ଯେ OTT ପ୍ଲାଟଫର୍ମରେ ବି ଏମିତି ଆମେ ଦମଦାର ଦେଇପାରିବା କଣ୍ଟେଣ୍ଟ। ତ ତାକୁ ନେଇକି ଆପଣଙ୍କର ମତ କ'ଣ ରହିଛି?
ବହୁତ ଭଲ କଥା। ମୁଁ ସେଇ କଥା କହିଲିନି ଯେ ଗୋଟେ ଏତେ ଭଲ, ଏତେ ବଡ଼ ପ୍ଲାଟଫର୍ମ ଗୋଟେ ତିଆରି କଲେ। ଯେତେବେଳେ ଲୋକମାନେ ଜାଣିଲେ ଯେ OTT ବୋଲି ଗୋଟେ କିଛି ଜିନିଷ ଅଛି, ସେତେବେଳେ ହିଁ ଆସିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 1। ତ ଏବେ ତ ଲୋକମାନେ ପୁରା ଜାଣିଗଲେଣି ଯେ ପାର୍ଟ 1ରେ କ'ଣ ହେଇଥିଲା ନା, ମୁଖ୍ୟ ସମସ୍ୟା ହେଇଥିଲା ଯେ ଲୋକମାନେ ବୁଝିପାରୁନଥିଲେ କେମିତି ସବସ୍କ୍ରିପସନ୍ ନେବେ। ତ ଏବେ ଆଉ ସେ ପ୍ରୋବ୍ଲେମଟା ଏତେ ନାହିଁ, ସର୍ଟେଡ୍ ଆଉଟ୍ ହେଇଯାଇଛି। ତ ଜାଣିପାରୁଛନ୍ତି, ନେଇପାରୁଛନ୍ତି, ଦେଖିପାରୁଛନ୍ତି, ବହୁତ ବଡ଼ କଥା ଆମମାନଙ୍କ ପାଇଁ।
ହର ପଟ୍ଟନାୟକ, ମୀନକେତନ ଆଉ ରାଇମୋହନ, ଏମାନେ ସବୁ ବହୁତ ଲିଜେଣ୍ଡ ଆର୍ଟିଷ୍ଟ ଥିଲେ ବା ଭିଲେନ୍ ଆମେ କହିପାରିବା।
ତିନି ଜଣ ଯାକ ଆମ ସିନିୟର ଭାଇ, ଗୋଟେ କଲେଜର।
ତାପରେ ବର୍ତ୍ତମାନ ଯଦି ଦେଖିବା, ଆଧୁନିକ ଖଳନାୟକ ଭାବରେ କେକେ ହିଁ ଅଛନ୍ତି।
ଜାଣିନି।
ତାକୁ ନେଇ କ'ଣ କହିବେ ଆପଣ?
ଜାଣିନି।
ଏଇ ଯୋଉ ନିଜର ଗୋଟେ ନିଆରା ପରିଚୟ ସୃଷ୍ଟି କରିଛନ୍ତି, ଏଇଟା କେମିତି ସମ୍ଭବ ହେଇପାରିଲା?
ସେଇଟା ସେ ଏ ପରିଚୟ ଲୋକମାନେ ହିଁ ଦେଇଛନ୍ତି। ମୁଁ ଏତେ କଥା ଜାଣିନି। ମୁଁ କେବଳ ଯୋଉ ବାନି ଖିଞ୍ଚିବେ କାଜ କରିବେ, ତ ମୁଁ କେବଳ କାମ କରିବା ଜାଣିଛି। ମତେ ୟା ଛଡ଼ା ଆଉ କିଛି ଆସେନି।
ଆପଣ ଗୀତ ଗାଉଥିଲେ, ଆମେ ଗୋଟେ ଛୋଟ ଗୀତ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ।
ଭଏସ ପଡ଼ିଯାଇଛି। कागज के दो पंख लेके उड़ा चला जाए रे, जहाँ नहीं जाना था ये वहीं चला आए रे, उम्र का ये ताना बाना समझ न पाए रे, जुबां पे जो मोह माया नमक लगाए रे, कि देखे न भाले न जाने न गाए रे, दिशाहारा के मन ବୋକା ମନଟା ରେ।
ଖୁବ ସୁନ୍ଦର ଗାଉଛନ୍ତି, କିନ୍ତୁ ଆପଣ ଚାହିଁଥିଲେ ଏଇଥିରେ ବି କ୍ୟାରିୟର ବନେଇ ପାରିଥାନ୍ତେ। ଏବେ ଇଚ୍ଛା ହୁଏନି ଯେ ନାଇଁ, ମୁଁ ଆଉ ଟିକେ ଗୀତ ପ୍ରାକ୍ଟିସ୍ ବି କରିବି?
ମୁଁ ଜାଣିନାହିଁ, ଏ ସବୁ ଭଗବାନଙ୍କ ଇଚ୍ଛା। ଆମେ କେବଳ ଅଭିନୟ ହିଁ କରୁଛେ। ଯାହା ଆମେ କରୁଛେ, ଯାହା ଆମେ କରିବା, ଯାହା ଆମେ କରିସାରିଛେ, ସେ ସବୁ ଅଲରେଡ଼ି ଲିଖିତ। ଆମେ କେବଳ ଗୋଟେ ମାଧ୍ୟମ। ଆମକୁ ଲାଗୁଛି ଆମେ ନୂଆ କରିକି କରୁଛେ, ବଟ୍ ଆମେ ଅଭିନୟ ହିଁ କରୁଛେ। ସିଏ ଭଗବାନ ଅଲରେଡ଼ି ଲେଖି ସାରିଛନ୍ତି। କାହାକୁ କ'ଣ କେତେବେଳେ କ'ଣ ମିଳିବ କ'ଣ ନାହିଁ, ଡେଷ୍ଟିନି ତ ସିଏ ଅଲରେଡ଼ି ଫିକ୍ସ କରିସାରିଛନ୍ତି। ତାକୁ ବଦଳେଇ ହୁଏନି।
ଆମେ ଆପଣଙ୍କୁ ପଜିଟିଭ ରୋଲରେ ବି ଦେଖିଛୁ, ନେଗେଟିଭ କ୍ୟାରେକ୍ଟରରେ ବି ଦେଖିଛୁ, କମେଡ଼ି ଯେମିତି ଆପଣ ପାୱାର ମୁଭିରେ ଯାତ୍ରା ପଣ୍ଡା କ୍ୟାରେକ୍ଟର କରିଥିଲେ, ତାକୁ ଦର୍ଶକ ବି ବହୁତ ପସନ୍ଦ କରିଥିଲେ। ତ ସେଇ ଏକ୍ସପିରିଏନ୍ସଟା ଟିକେ କୁହନ୍ତୁ।
ମୋ ଲାଇଫରେ ପ୍ରଥମ ଥର ମୋତେ ନିଜ ଅଭିନୟରେ ମୁଁ ଲିଟରାଲି ବହୁତ ଏନ୍ଜୟ କରୁଥିଲି। ସିନେମା ହଲ୍ରେ ଯେତେବେଳେ ଦେଖୁଥିଲି, ଲୋକମାନେ ବହୁତ ଏନ୍ଜୟ କରୁଥିଲେ, ବହୁତ ଭଲ ପାଇବା ମିଳିଛି ପାୱାର। ବାବୁସାନକୁ ବହୁତ ବହୁତ ଧନ୍ୟବାଦ, ଅଶୋକ ଭାଇନାକୁ ବହୁତ ବହୁତ ଧନ୍ୟବାଦ, ଆମର ଯିଏ ପ୍ରଯୋଜକ ତୃପ୍ତି ମ୍ୟାଡ଼ାମ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଏଇଭଳି ଗୋଟେ ଚରିତ୍ର ମୋ ପାଇଁ ଚିନ୍ତା କଲେ। ଆଣ୍ଡ ସ୍ପେଶାଲି ଶିବା ପ୍ରଣବ, ତାଙ୍କ ଭାଗ୍ୟ ସହିତ ବୋଧେ କୋଉଠି ନା କୋଉଠି ମୋ ଭାଗ୍ୟ ଯୋଡ଼ା ହେଇଯାଇଛି ଯେ ମୁଁ ଗୋଟେ ଥର ପଚାରିଲି ଯେ ସେମାନେ ବି ଲେଖିଥିଲେ ହିଁ ପାୱାର, ସେମାନେ ହିଁ ଲେଖିଥିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ। ତ ମୁଁ ପଚାରିଲି ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀର ବାବୁ ଜେନା କରିସାରିଲା ପରେ ହାଉ ଇଟ୍ could ବି କି you think about me ଯାତ୍ରା ପଣ୍ଡା?
ଯାତ୍ରା
ତ କହିଲେ ଯେ ନାଇଁ, ଆମକୁ ଲାଗିଲା ଯେ ଆପଣ କରିପାରିବେ। ମୁଁ କହିଲି କିନ୍ତୁ ମତେ ଲାଗିନଥିଲା, ମୁଁ ସିରିୟସଲି ଲାଗିନଥିଲା। ମୁଁ ଯାତ୍ରା ଦେଖେନି ଆକ୍ଚୁଆଲି, ତ ମୁଁ ଯାତ୍ରା ଦେଖିକି ପ୍ରାକ୍ଟିସ୍ କରିଥିଲି ୟୁଟ୍ୟୁବରେ। କାହ୍ନା ଭାଇଙ୍କର ତାଙ୍କରି ହିଁ ଯାତ୍ରା ଗୁଡ଼ା ସବୁ ଦେଖିକି ଆଉ ମୀନା ଭାଇଙ୍କର କିଛି ଆଣିକି ତ ମିକ୍ସଅପ୍ କରିକି ଗୋଟେ କରିଥିଲି।
କିନ୍ତୁ ସେଟା ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା।
ବହୁତ ବହୁତ ପସନ୍ଦ ଆସିଥିଲା।
ତାର ଗୋଟେ ଛୋଟ ଡାଇଲଗ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତୁ କହିବୁ ଆରେ ଭାକୁଡ଼ା ପିଲା, ଆଏଁ ତୁ କହିବୁ, ଏଇଭଳିଆ ଥିଲା କିଛି।
ଆପଣ ଏତେ ନେଗେଟିଭ କ୍ୟାରେକ୍ଟର କରିଛନ୍ତି, ପଜିଟିଭ ବି କରିଛନ୍ତି, ଆଉ ଏଇଟା ଯେମିତି ଦେଖିବା ଯାତ୍ରା ପଣ୍ଡା, ତ ଆପଣ କୋଉଟାରେ ବେଶୀ ଏନ୍ଜୟ କରିଛନ୍ତି?
ମୁଁ ସବୁଥିରେ ଏନ୍ଜୟ କରିଛି। ମୁଁ ସେଇ କଥା କହିଲି ଯେ ମୋର ମୁଖ୍ୟ ମୋଟୋ ଯେ ମୋତେ ଗୁଡ଼ାଏ ଚରିତ୍ର କରିବାର ଅଛି, ତ ମୋତେ ସେଥିପାଇଁ ଚରିତ୍ର କରିବା ପାଇଁ ଭଲ ଲାଗେ। ମୁଁ ରିଏଲି ଏନ୍ଜୟ କରେ। ଆଉ ମୋତେ ଲାଗେ ଯେ ଆଗେ ଅଭିନୟରେ ନିଜେ ଏନ୍ଜୟ କରିବା ଦରକାର, ତାହେଲେ ଯାଇକି ଲୋକ ଏନ୍ଜୟ କରିବେ। ଯେପର୍ଯ୍ୟନ୍ତ ଆପଣ ସେଇ ପର୍ଯ୍ୟାୟକୁ ଯାଇପାରିନାହାନ୍ତି, ସେ ପର୍ଯ୍ୟନ୍ତ ଲୋକ ବି ଏନ୍ଜୟ କରିପାରିବେନି।
ଆପଣ କୁଆଡ଼େ କଲେଜ ସମୟରେ ବହୁତ ଦୁଷ୍ଟ ଥିଲେ?
ହଁ, ସେମିତି ଟିକେ ଟିକେ ସମସ୍ତେ ଥାଆନ୍ତି ତ ଥିଲି କିଛି କିଛି।
ଆପଣଙ୍କର ଟିସି ବି ନେଇଯିବା ପରିସ୍ଥିତି ଆସିଥିଲା?
ପରିସ୍ଥିତି ଆସିଥିଲା, ହଁ।
କେମିତି ଥିଲା ସେ ସମୟଟା ଟିକେ କୁହନ୍ତୁ।
ନାଇଁ, ମ୍ୟାଡ଼ାମ ମାନଙ୍କୁ କମେଣ୍ଟ ମାରିଥିଲି ତ ଏଇଭଳିଆ କଥା, ତ କ୍ଲାସ୍ ଫ୍ଲାସ୍ କରୁନଥିଲି, ତ ଆମକୁ ଆଣ୍ଠେଇ ଦେଇଥିଲେ ପୁରା କଲେଜ ଆଗରେ। କହିଥିଲେ ଯେ ଫର୍ଦର ଯଦି ଏମିତି କରିବ ତାହେଲେ ଆମେ, ମୁଁ ଅଣ୍ଡରଟେକିଂ ଫର୍ମ ଲେଖିକି ଦେଇଥିଲି। ମୁଁ ଆଉ ଜଣେ ମୋ ସାଙ୍ଗ, ତାଙ୍କ ନାଁ ନେବାକୁ ଚାହୁଁନି, କାହିଁକି ଅଯଥା ସେ ମୋ ପାଇଁ ବ୍ଲେମ୍ ହବ। ତ ଆମେ ଦୁଇ ଜଣ ଗୋଟେ ଅଣ୍ଡରଟେକିଂ ଫର୍ମ ଲେଖିକି ଦେଇଥିଲୁ ଯେ ନାଇଁ, ଆମେ ଫର୍ଦର ଆଉ ଏମିତି କରିବାନି। ବାକି ଯେବେଠାରୁ ଲେଖିକି ଦେଇଥିଲେ ଫର୍ଦର ଆଉ ଏମିତି କରିବାନି, ମୁଁ ବି ସେବେଠାରୁ ଆଉ ପଛକୁ ବୁଲିକି ଅନେଇନି। ମୁଁ ଯୋଉଦିନ ବୁଝିଲି ଯେ ମୁଁ ଏଠି କାହିଁକି ଆସିଛି ଆଉ କ'ଣ କରିବା ପାଇଁ ଆସିଛି, ଆଜି ଯାଏଁ ଆଉ ପଛକୁ ବୁଲିକି ଅନେଇନି।
ସେବେ ସିରିୟସ୍ ହେଇଗଲେ। ସେଇ ଦୁଷ୍ଟାମି କରୁଥିବା ପିଲାଟା ବର୍ତ୍ତମାନ ପରଦାରେ ବି ଦୁଷ୍ଟାମି କରୁଛି।
ହଁ ତ।
କେକେ କେବେ ଲବି କରିଛନ୍ତି, ଫିଲ୍ମ ପାଇଁ ହଉ, ସିରିଏଲ ପାଇଁ ହଉ?
କାମ ମାଗେ, ଲବି କରେନି। କାମ ମାଗିବା ଆଉ ଲବି କରିବା ଭିତରେ ବହୁତ ଫରକ ଅଛି। ନାଇଁ, କେବେ ଲବି କରିନାହିଁ, କାମ କିନ୍ତୁ ମାଗିଛି।
କିନ୍ତୁ କୁହାଯାଏ ଯେ ଆମେ ନିର୍ଦ୍ଦେଶକଙ୍କ ପାଖରେ ବା ପ୍ରଯୋଜକଙ୍କ ପାଖରେ ଲବି କରିବାକୁ ପଡ଼େ।
ବହୁତ ଅଛନ୍ତି ଲବି କରନ୍ତି, ମୁଁ ଲବି କରେନି, କିନ୍ତୁ ମୋ ନିଜ ପାଇଁ କାମ ମାଗେ। ମୁଁ ସେ କଥା କହିଲିନି, କାମ ମାଗିବା ଆଉ ଲବି କରିବା ଭିତରେ ଫରକ ହେଉଛି ଏଇଆ। ସପୋଜ ଆପଣ ଜଣେ ଡିରେକ୍ଟର, ମୁଁ ଆପଣଙ୍କୁ ଫୋନ୍ କଲି, ମୁଁ ଆପଣଙ୍କୁ ଫୋନ୍ କରିକି କହିବି ଯେ ଆଉ ଭାଇନା, କିଛି ଯଦି ମୋ ପାଇଁ ଚରିତ୍ର ଥିବ ମୋତେ ଦେବେ, କି ଯଦି କାମ ଥିବ ମୋତେ ଦେବେ। ମୁଁ ଲବି କରିବା, ଭାଇନା ଆପଣ ସେଇ ଯେଉଁ ସିନେମାଟା କ'ଣ ବନେଇଥିଲେ ଭାଇନା, ଏତେ ବଢ଼ିଆ ବନେଇଥିଲେ, ଓଫ, ମାନେ ଭାବି ପାରିବେନି, ମୁଁ 3 ଦିନ ଖଣ୍ଡେ ଶୋଇ ନାହିଁ ରାତିରେ, ମାନେ ମୁଁ ସେ କେବଳ ମାନେ ଆପଣଙ୍କ କଥା, ଆପଣ ସ୍ୱପ୍ନରେ ହିଁ ମୋ ସହିତ ଆସୁଛନ୍ତି। ତ ଏସବୁ ଜିନିଷ ମୁଁ କରିପାରେନି, କାହାକୁ ଅନ୍ନେସେସରି ଟେକିପାରେନି। ଯାହା ମୁହଁରେ ଆସେ ଫ୍ରଣ୍ଟ ଟୁ ଫ୍ରଣ୍ଟ କହିଦିଏ, କହିବାକୁ ପସନ୍ଦ କରେ, ତ କରିପାରେନି। ହଁ, କିନ୍ତୁ ନିଜ ପାଇଁ କାମ ମାଗେ।
କେବେ ରିଜେକ୍ସନର ସାମ୍ନା କରିବାକୁ ପଡ଼ିଛି?
ବହୁତ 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 ବହୁତ। ସେଇଟା ତ ରୁହେ ନ୍ୟାଚୁରାଲି, ଇଣ୍ଡଷ୍ଟ୍ରିରେ ନର୍ମାଲି ହୁଏ ସେଇଟା।
ସେଇ ସମୟରେ କେମିତି ଥିଲା, ମାନେ ଯେତେବେଳେ ଗୋଟେ ରିଜେକ୍ସନର ସାମ୍ନା ଆପଣ କରିଛନ୍ତି, ତାପରେ ପୁଣି କେମିତି ଆପଣ ନିଜକୁ ଷ୍ଟ୍ରଙ୍ଗ ବନେଇକି ଆଗକୁ ବଢ଼ିଛନ୍ତି?
ଷ୍ଟ୍ରଙ୍ଗ କ'ଣ, କିଛି ତମେ କରିପାରିବନି। ରିଜେକ୍ସନ୍ ହେଲା ତ କିଛି କରିପାରିବନି। ବହୁତ ଗୁଡ଼ାଏ ଚରିତ୍ର ମୁଁ ଫାଇନାଲ୍ ହେଇଥିବି, ତାପରେ ଆଉ ଗୋଟେ କିଏ କରୁଥିବ, ତ ବହୁତ ହେଇଛି ଏମିତି। ତ କିଛି ତମେ କରିପାରିବନି ସେଇଠି। ଏଇଟା କ୍ରିଏଟିଭ୍ ଲାଇନ୍, ଏଥିରେ କିଛି କରିପାରିବନି। ଯାହାକୁ କିଛି ଭଲ ଲାଗିଲା ନେଲା, ତ ସେଥିରେ କିଛି ନାହିଁ। ବାଧ୍ୟ କରିପାରିବନି ଯେ ମୋତେ ନିଅ ବୋଲି। ରିକ୍ୱେଷ୍ଟ କରିପାରିବ ଯେ ମୋତେ ନିଅ, ବାଧ୍ୟ କରିପାରିବନି ନିଅ ବୋଲି।
ଆପଣ ଏବେ ଭାବୁଛନ୍ତି ଯେ ନାଇଁ, ଆପଣ ସଫଳ ହେଇଛନ୍ତି ଆପଣଙ୍କ ଅଭିନୟ ଯାତ୍ରାରେ?
ମୁଁ ଏତେ କିଛି କଥା ଭାବେ ନାହିଁ, ମୁଁ ଅନଲି ଅଭିନୟ କରେ। ମୋତେ 24ରୁ 24 ଘଣ୍ଟା ଅଭିନୟ ଦରକାର। ମୁଁ ଚରିତ୍ରରେ ବଞ୍ଚିବାକୁ ଭଲ ପାଏ, ତ ମୋତେ ଏଇଥିରେ ହିଁ ମରିବାର ଅଛି, ଏତେ କିଛି କଥା ଭାବିବା ପାଇଁ ସମୟ ନାହିଁ। ମୁଁ କୋଉଠି ପହଞ୍ଚିଲି, କେତେ ଅନସକ୍ସେସ୍ ଥିଲି, କେତେ ସକ୍ସେସ୍ ହେଲି, କ'ଣ ସକ୍ସେସ୍ ହେଲି, କିଛି ମ୍ୟାଟର କରେନି ମୋ ପାଇଁ। ମୁଁ ଭାବି ହିଁ ନାହିଁ କେବେ।
ଓଟିଟି ପ୍ଲାଟଫର୍ମରେ ଯେଉଁ ବି ୱେବ୍ ସିରିଜ୍ ଆସୁଛି ବା ସିନେମା ଇଣ୍ଡଷ୍ଟ୍ରି, ଆପଣଙ୍କୁ ଲାଗୁଛି ଆଉ କିଛି ତା ଦେହରେ ସୁଧାର ଆସିବା ଦରକାର ବା କିଛି ପରିବର୍ତ୍ତନ ଆସିବା ଦରକାର, ଯାହାଫଳରେ ଦର୍ଶକଙ୍କ ପାଖରେ ଅଧିକରୁ ଅଧିକ ଓଡ଼ିଆ ଫିଲ୍ମ
ସେଇ କଥା କହିଲି, ଯେମିତି ଲୋକ ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ବହୁତ ମାତ୍ରାରେ ଭଲ ପାଇବା ଦେଲେ, ଅଲ୍ ଓଭର ଇଣ୍ଡିଆ ବି ଗୋଟେ, ଆପଣ ବିଶ୍ୱାସ କରିପାରିବେନି, ମିର୍ଜାପୁର ଡିରେକ୍ଟର ବି ଗ୍ୟାଙ୍ଗସ୍ ଅଫ୍ ପୁରୀ ସେୟାର କରିଥିଲେ। ତାଙ୍କର ଯିଏ ଆର୍ଟିଷ୍ଟ, ଲିଡ୍ କ୍ୟାରେକ୍ଟର୍ସ, ଲିଡ୍ ଆକ୍ଟ୍ରେସ୍ ଯେଉଁ ଇଶା ତଲୱାର, ସେ ବି ପୋଷ୍ଟ କରିଥିଲେ। ତାମାନେ ଗୋଟେ ନ୍ୟାସନାଲ୍ ଲେଭେଲକୁ ଯାଇକି ପହଞ୍ଚେଇଲା ଗ୍ୟାଙ୍ଗସ୍ ଅଫ୍ ପୁରୀ। ତ ଏଇଭଳିଆ କଣ୍ଟେଣ୍ଟ ଯଦି ବର୍ଷକୁ ଓଟିଟି ପ୍ଲାଟଫର୍ମରେ ଆସିବ 10ଟା 15ଟା, ତାହେଲେ ଗୋଟେ ସକ୍ସେସ୍ ରେସିଓକୁ ଯିବ। ଇଦର ଏମିତି 3 ବର୍ଷ 4 ବର୍ଷରେ ଗୋଟେ ଅଧେ ବାହାର କରିକି କିଛି ଫାଇଦା ନାହିଁ। ମାନେ ଏଇ ଗୋଟାକୁ ହିଁ ଲୋକ ଅପେକ୍ଷା କରିକି ବସିଥିବେ। ଏଇଭଳିଆ ଆହୁରି 10ଟା ଆସିବା ଦରକାର, ହେଲେ ଯାଇକି ସେ ରେସିଓଟା ଗୋଟେ ଯିବ ଆଗକୁ।
ବହୁତ ଚର୍ଚ୍ଚା ହେଉଛି ଯେ ଓଡ଼ିଆ ଫିଲ୍ମ ମାନେ ବହୁତ କପି କଣ୍ଟେଣ୍ଟ ହେଉଛି। ଏବେ କିନ୍ତୁ ନିକଟରେ ଆମେ ଦେଖିବା ବହୁତ ଭଲ ହିଟ୍ ଫିଲ୍ମ ବି ଆସିଛି, କିନ୍ତୁ ବହୁତ କପି କଣ୍ଟେଣ୍ଟକୁ ନେଇକି ବହୁତ ଚର୍ଚ୍ଚା ହୁଏ। ସେଇ ଉପରେ ଆପଣଙ୍କର ମତ କ'ଣ?
କପି, ଶୁଣନ୍ତୁ, କପି ଯେଉଁ କଥାଟି ନା, କ୍ରିଏଟିଭ ଲାଇନରେ ଏଇ ଯେଉଁ କପି ବା ଇନ୍ସପିରେସନ୍ ଏଇସବୁ କଥା ଏମିତି ନର୍ମାଲି କଥା। ବଲିଉଡ଼ରେ ବି ହେଉଛି, ହଲିଉଡ଼ରେ ବି ହେଉଛି, କୋରିଆନରେ ବି ହେଉଛି, ତେଲୁଗୁରେ ବି ହେଉଛି, ସବୁ ଜାଗାରେ ହେଉଛି। ସେମାନେ କ'ଣ କରନ୍ତି, କପିଟାକୁ ଭଲ ଭାବରେ ନେଇ ଆଣିକି ଥୋଇପାରନ୍ତି। ଏମାନେ କିଛି ଜଣ ଭଲ ଭାବରେ ନେଇ ଆଣିକି ଥୋଇପାରିଲେନି, ଯେଉଁଥିପାଇଁ କି ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ କି ଆଜିକା ଡେଟ୍ରେ ଆଉ କପି ଫର୍ମାଟ୍ ତ ଉଠିଗଲାଣି। ଆଉ ଓଡ଼ିଶାରେ ବୋଧେ ଏତେ କପି ଫର୍ମାଟ୍ ହଉ ହିଁ ନାହିଁ। ଏବେ ଯାହା କରୁଛନ୍ତି ରିଅଲ୍ ଷ୍ଟୋରି ହିଁ କରୁଛନ୍ତି।
ବର୍ତ୍ତମାନ ଯେଉଁମାନେ ଯୁବପିଢ଼ି ଆସିବାକୁ ଚାହୁଁଛନ୍ତି ଅଭିନୟ ଜଗତକୁ, ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ତାଙ୍କ ପାଇଁ ଏହା ବାର୍ତ୍ତା ରହିବ ଯେ ଅଭିନୟ ଗୋଟେ ସହଜ ଲାଇନ୍ ବୋଲି ଭାବିକି ନ ଆସନ୍ତୁ। ଟିକେ ନାଚିଦେଲେ, ଟିକେ ବଡି ବନେଇଦେଲେ ଅଭିନୟ ହୁଏନି। ଅଭିନୟ କରିବା ପାଇଁ ହେଲେ ଆପଣଙ୍କୁ 80% ଅଭିନୟ ଦରକାର। ଆଉ ଯେଉଁ 100 20% ଭିତରେ ସେ ଡ୍ୟାନ୍ସ, ଫାଇଟ୍, ବଡି ଏସବୁ ଯାଏ। ଆଗେ ତ 80% ଦରକାର ଅଭିନୟ। ଏଥିପାଇଁ ଆପଣଙ୍କୁ ପ୍ରଶିକ୍ଷଣ ନେବାର ଅଛି, ଅଭିନୟ ବାବଦରେ ଜାଣିବାର ଅଛି। ଅଭିନୟ ବାବଦରେ ଜାଣିକି ଆସନ୍ତୁ, ପଢ଼ିକି ଆସନ୍ତୁ। କିଛି ଜଣଙ୍କ ପାଇଁ ତ ଇଣ୍ଡଷ୍ଟ୍ରି ଆଜିକା ଡେଟ୍ରେ ଯେଉଁ ଏତେ ଖରାପ କାହିଁକି? ମନ ଇଚ୍ଛା ଘରେ ପଇସା ଅଛି, ଯାହା ପାଖରେ ପଇସା ଅଛି ସେ ଆଜିକା ଡେଟ୍ରେ ଆକ୍ଟର, ହିରୋ। ଏମିତି ତ ଅଭିନୟ ହୁଏନି। ଯେଉଁ ମୋ କହିବା କଥା, ଯେଉଁ ଲୋକଟି ଯେଉଁ ପଇସା ଦେଇକି ଆସିଲା, ପଇସା ଖର୍ଚ୍ଚ କରିକି, ସେ ଅଭିନୟ ଜାଣିନାହିଁ, ବଟ୍ ତା ପାଖରେ ପଇସା ଅଛି। ସେ କି ଡିରେକ୍ଟରକୁ ନେଇଗଲା, ସିନେମା କରିଦେଲା। ବଟ୍ ତା ଜାଗାରେ ଆଉ ଗୋଟେ ଭଲ ଅଭିନେତା ରହିଥିଲେ ସେଇଠି ତାକୁ ଆପାତତଃ ବୁଷ୍ଟଅପ୍ ମିଳିଥାନ୍ତା, ଗୋଟେ ଇଣ୍ଡଷ୍ଟ୍ରିକୁ ଗୋଟେ ଭଲ ଜିନିଷ ମିଳିଥାନ୍ତା। କିନ୍ତୁ ଏମିତି ଆସିଛି ତ ଏଇଆ। କିନ୍ତୁ କହିବି, ଯେଉଁମାନେ ବି ଅଭିନୟ କ୍ଷେତ୍ରକୁ ଆସୁଛନ୍ତି, ନିହାତି ପ୍ରଶିକ୍ଷଣ ନେଇକି ଆସନ୍ତୁ, ଅଭିନୟରେ ପାଠ ପଢ଼ିକି ଆସନ୍ତୁ, ଅଭିନୟ ଜାଣିକି ଆସନ୍ତୁ ଅଭିନୟ କରିବା ପାଇଁ।
ଦେଖନ୍ତୁ, ଲାଇଫରେ ବହୁତ ଗୁଡ୍ ଆଉ ବ୍ୟାଡ୍ ମେମୋରିଜ୍ ଥାଏ, ତ ନିଶ୍ଚିତ କେକେଙ୍କର ବି ଥିବ। କିନ୍ତୁ ମୁଁ ଅଭିନୟ ଯାତ୍ରା ବିଷୟରେ ପଚାରିବି। ଅଭିନୟ ଯାତ୍ରାରେ ଆପଣଙ୍କର କିଛି ଭଲ ମେମୋରି କ'ଣ ଅଛି ଆଉ କିଛି ଖରାପ ମେମୋରି ଯଦି କହିବେ?
ଅଭିନୟ ଯାତ୍ରାରେ ଭଲ ମେମୋରି ଏଇଟା ଅଛି, ବହୁତ ଲିମିଟେଡ଼ ଜାଗାରୁ ଗୁଡ଼ାଏ ଜିନିଷ ଶିଖିବାକୁ ମିଳେ। କିଛି କିଛି ଜାଗା ବାଧ୍ୟବାଧକତାରେ ହଉ ନା କାହିଁକି କାମ ବି କରିବା ପାଇଁ ପଡ଼େ। ତ ଆମେ ଗଲା ପରେ ଜଣାପଡ଼େ ଯେ କିଛି ଜାଣିନାହାନ୍ତି, ତ କିଛି ଆଉ କରିହୁଏନି। ସେଇଟା ବ୍ୟାଡ଼ ଏକ୍ସପିରିଏନ୍ସ। ଆଉ ଗୁଡ୍ ଏକ୍ସପିରିଏନ୍ସ ତ ଗୁଡ଼ାଏ ଜାଗାରୁ ଗୁଡ଼ାଏ ଜଣଙ୍କଠୁ ଶିଖିବାକୁ ମିଳେ, ବହୁତ କିଛି କଥା ଶିଖିବାକୁ ମିଳେ ଫିଲ୍ମରେ।
ଆଗକୁ କ'ଣ ସ୍ୱପ୍ନ ରହିଛି ଆପଣଙ୍କୁ?
ଏଇଆ, ଅଭିନୟ ହିଁ କରିବା, ଆଉ କ'ଣ, ଆଉ କିଛି ସ୍ୱପ୍ନ ନାହିଁ ସେମିତି।
ଯଦି ଆପଣ ଅଭିନେତା ନ ହେଇଥାନ୍ତେ, ଅପସନ୍ ବି କେକେଙ୍କ ପାଖରେ କ'ଣ ଥିଲା?
ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ହେଇଥାନ୍ତି। ମୁଁ ସେତେବେଳେ ସେଇଆ ହିଁ ଭାବିଥିଲି ଯେ ଯଦି ହବାର ଅଛି ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ହେବି, ଆଉ ଘରକୁ ଆସିବି, ଘରେ ଦ୍ୱିପହରେ ଖାଇକି ଶୋଇବି, ପୁଣି 4ଟା ବେଳେ ଉଠିକି ଡକ୍ଟର ଭିଜିଟ୍ ହେବ, ପୁଣି ତାପରେ ଆସିକି ପୁଣି ଖାଇ ଦେଇକି ରାତିରେ ଶୋଇପଡ଼ିବି। ଏଇଆ ହିଁ ଥିଲା।
ପୁରା ସିମ୍ପଲ୍ ଲାଇଫ୍ ଥିଲା।
ହଁ, ଏବେ ବି ସିମ୍ପଲ୍ ଲାଇଫ୍ ଅଛି। ଲୋକମାନେ ଆଜିକା ଡେଟ୍ରେ ଆକ୍ଟର୍ସ ଲାଇଫ୍କୁ ବହୁତ ନିଜେ ନିଜେ ତରଫରୁ ହେକ୍ଟିକ୍ କରିଦେଇଛନ୍ତି।
ହୁଁ, ହୁଁ, ହୁଁ।
ବାକି ମୋର ହେକ୍ଟିକ୍ ମୁଁ କରେଇ ଦେଇନି। ଆଜିକା ଡେଟ୍ରେ ବି ମୋ ଲାଇଫ୍ ସିମ୍ପଲ୍ ଅଛି।
ଆପଣ ସୋସିଆଲ ମିଡ଼ିଆ ପସନ୍ଦ ନୁହନ୍ତି, ମାନେ ଏତେ ଆକ୍ଟିଭ ନାହାନ୍ତି, କାହିଁକି?
Active ନୁହଁ। ମୋତେ ଫେକ୍ ଜିନିଷ ଭଲ ଲାଗେନି ଏତେ ଆଉ।
ତ ଏଇଟା ମୋ ପଏଣ୍ଟ ଅଫ୍ ଭ୍ୟୁ। ମୋତେ ଫେକ୍ ଜିନିଷ ଏତେ ଭଲ ଲାଗେନି। ଆଉ ସୋସିଆଲ ମିଡ଼ିଆ ଇଟସେଲ୍ଫ ଏ ଫେକ୍ ଜିନିଷ। ତ ମୁଁ ଥାଏ, ନଥାଏ ନୁହଁ, ଏତେ ଆକ୍ଟିଭ ରୁହେନି ସେଥିପାଇଁ ଯେ ଗୁଡ଼ାଏ ଫେକ୍ ଆକାଉଣ୍ଟ, ଗୁଡ଼ାଏ ମୋ ନାଁରେ ଚାରି ଛଅଟା ଫେକ୍ ଆକାଉଣ୍ଟ, ମୁଁ ବି ନିଜେ ଜାଣିନା। ଆଉ ତ ମୁଁ ଏଇଥିପାଇଁ ରୁହେନି ସୋସିଆଲ ମିଡ଼ିଆରେ। ଆଉ ଗୋଟେ କଥା, ସୋସିଆଲ ମିଡ଼ିଆରେ ଏତେ ଟାଇମ୍ ୱେଷ୍ଟ କରିବା ଅପେକ୍ଷା, ହଁ, ଯଦି କି ସେଠୁ କିଛି, ମୁଁ ଯେତେବେଳେ ବି ଦେଖେ, ଯୋଉଠୁ କିଛି ଶିଖି ହବ ସେଇ ଜିନିଷ ଦେଖେ। ଅଯଥା ନହେଲେ ଟାଇମ୍ ବର୍ବାଦ କରିକି କିଛି ଫାଇଦା ନାହିଁ।
ଆପଣ ତ ପ୍ରାୟତଃ ସୁଟ୍ରେ ବିଜି ରୁହନ୍ତି, ତା ଛଡ଼ା ଆଉ ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ?
ଫିଲ୍ମ ଦେଖିବାକୁ ଭଲ ଲାଗେ। ଫିଲ୍ମ ଆଜି ଯାଏଁ ବି ଦେଖେ। ଆମ ପାଠ ହିଁ ସେଇଟା। ଡେ ବାଇ ଡେ ଗୋଟେ ଆକ୍ଟର ହିସାବରେ ଆପଣଙ୍କୁ ପ୍ରତ୍ୟେକ ଦିନ ଅପଡେଟ୍ ହେବା ପାଇଁ ପଡ଼ିବ। ଗୁଗଲ ପ୍ଲେ ଷ୍ଟୋରରେ ତ ଆପ୍ ବି 15 ଦିନର ଥରେ ଅପଡେଟ୍ ମାଗୁଛି, କିନ୍ତୁ ଗୋଟେ ଆକ୍ଟରକୁ ପ୍ରତ୍ୟେକ ଦିନ ଅପଡେଟ୍ ହେବା ପାଇଁ ପଡ଼ିବ। ଗୋଟେ ଆକ୍ଟରକୁ ପ୍ରତ୍ୟେକ ଦିନ ତା ନିଜକୁ ପ୍ରୁଭ୍ କରିବା ପାଇଁ ପଡ଼ିବ ଯେ ମୁଁ ଆଜି କ'ଣ ନୂଆ କରିବି। ପ୍ରୁଭ୍ କରିବା ପାଇଁ ପଡ଼ିବ ଥ୍ରୁ ଆଉଟ୍ କ୍ୟାରିୟର, ମାନେ ତା ମୃତ୍ୟୁ ଯାଏଁ ତାକୁ ପ୍ରତ୍ୟେକ ଦିନ ପ୍ରୁଭ୍ କରିବା ପାଇଁ ପଡ଼ିବ। ଆଉ ଏଥିପାଇଁ ବି ତ ନିଜକୁ ପ୍ରିପେୟାର ହେବା ପାଇଁ ପଡ଼ିବ। ତ ତାର ଗୋଟିଏ ମାତ୍ର ମାଧ୍ୟମ ହେଉଛି ଫିଲ୍ମ ଦେଖିବା, ବହି ପଢ଼ିବା, ବିଭିନ୍ନ ଜାଗାରୁ ଗୁଡ଼ାଏ କଥା କ'ଣ ଶିଖି ହେଉଛି, ସେଇ ସବୁ ଜିନିଷ। ଆଉ କିଛି ଏହାର ନାହିଁ।
ଯେମିତି ଆପଣ କହିଲେ ଯେ ଆପଣ ପିଲାବେଳୁ ଫୁଡି, କ'ଣ ସବୁ ଖାଇବାକୁ ଆପଣଙ୍କୁ ଭଲ ଲାଗେ?
ମୋତେ ରୋଷେଇ କରିକି ଖିଲେଇବାକୁ ବି ଭଲ ଲାଗେ। ମୁଁ ରୋଷେଇ କରେ, ମୋର ହବି ରୋଷେଇ କରିବା। ମୁଁ ଘରେ ଯେତେବେଳେ ବି ରୁହେ ରୋଷେଇ କରେ, ଆଉ ତ ମୋତେ ଭଲ ଲାଗେ ରୋଷେଇ।
କେ ଭଲ ଆର୍ଟିଷ୍ଟ ସହିତ ଭଲ ରୋଷେଇଆ ବି।
ହଁ।
କ'ଣ କ'ଣ ସବୁ ରୋଷେଇ କରନ୍ତି?
ମୁଁ ସେଇ କଥା କହିଲିନି, ଅଭିନୟ ଆଉ ରୋଷେଇ ନା ଦୁଇଟା ଯାକ ଜିନିଷ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଇଥିପାଇଁ ଦୁଇଟା ଯାକର ପରଫେକ୍ସନ୍ ନାହିଁ। ଆପଣ ସବୁବେଳେ ଚେଷ୍ଟା କରନ୍ତି କିଛି ଗୋଟେ ଭଲ କରିବା ପାଇଁ, ବହୁତ କମ୍ ସମୟରେ ସେଇଟା ହଉ ହଉ ଭଲ ହେଇଯାଏ।
ହୁଁ ହୁଁ ହୁଁ
ସେଇଥିପାଇଁ ମୁଁ ସବୁବେଳେ ଅଭିନୟ ସହିତ ରୋଷେଇଟାକୁ ଯୋଡ଼େ। ଏକ୍ଜାକ୍ଟଲି ଆମେ ଅଭିନେତା କି ଗୋଟେ ରୋଷେଇଆ, ସେ ପ୍ରତ୍ୟେକ ଦିନ ପ୍ରତି ମୋମେଣ୍ଟରେ ଚେଷ୍ଟା କରେ ଯେ ମୁଁ ଆଜି କେମିତି ଭଲ କରିବି। ସେଟା ବହୁତ କମ୍ ସମୟରେ ହଉ ହଉ ବହୁତ ଭଲ ହେଇଯାଏ।
ବର୍ତ୍ତମାନ କେକେଙ୍କ ଲଭ୍ ଷ୍ଟୋରି ଟିକେ ଶୁଣିବା। ଆପଣ ବହୁତ ବର୍ଷ ଧରି ଭଲ ପାଇଲେ, ଭଲ ପାଇକି ବାହା ବି ହେଲେ।
ମୁଁ 9 ବର୍ଷ ଭଲ ପାଇଥିଲି।
ଲଭ୍ ଷ୍ଟୋରିଟା ଟିକେ ଆମକୁ କୁହନ୍ତୁ।
ନାଇଁ, ସେ ବି ସେଇ କଲେଜରେ ହିଁ ଥିଲା। ତାଙ୍କ ନାଁ ସ୍ନେହା। ସେ ହିଁ କଲେଜରେ ଥିଲା, ସେ ଡ୍ୟାନ୍ସ ଡିପାର୍ଟମେଣ୍ଟରେ ଥିଲା। ସମସ୍ତେ ଆମର କୁହନ୍ତି ଯେ ଡ୍ରାମା ଡିପାର୍ଟମେଣ୍ଟର ଶ୍ୱଶୁର ଘର ହେଲା ଡ୍ୟାନ୍ସ ଡିପାର୍ଟମେଣ୍ଟ। ତ ଏଇଟା ମିଛରେ ଆକ୍ଚୁଆଲି ଗୁଜବ ଥିଲା। ତ ମୋ ଭାଗ୍ୟରେ ତ ସତ ହେଇଗଲା, ତ ମୁଁ ତାକୁ ହିଁ ବାହା ହେଲି।
ଏବେ ଯୋଉ ଅଭିନୟ ଯାତ୍ରାରେ ତାଙ୍କର, ସ୍ନେହା ମ୍ୟାଡ଼ାମଙ୍କର କେମିତି ସହଯୋଗ ରହିଛି?
ଆରେ, ସିଏ ଅଛି ବୋଲି ତ ମୁଁ କରିପାରୁଛି। ମାନେ ତାର କୌଣସି ଅବଜେକ୍ସନ୍ ନଥାଏ ଯେ ମୁଁ ସପୋଜ 72 ଘଣ୍ଟା କାମ କଲେ ବି ତାର କୌଣସି ଅବଜେକ୍ସନ୍ ନଥାଏ। ସେ ବଢ଼ିଆ ସେ ମ୍ୟାନେଜ୍ କରିନିଏ। ତ ବୋଧେ ମୁଁ ଭାଗ୍ୟ କରିଥିଲି, ପାଇଛି ଯେ ମାନେ ଆପାତତଃ, କାହିଁକି ନା ଆର୍ଟିଷ୍ଟ ଲାଇଫଟା ଗୋଟେ ଏମିତିଆ ଲାଇଫ ନା, ଏଠି ଯଦି ଗୋଟେ ଲୋକ ନ ବୁଝିବ, ବହୁତ ଜଲ୍ଦି ରିଲେସନ୍ ଭାଙ୍ଗିଯିବ।
ହୁଁ ହୁଁ ହଉଛି ବି ସେଭଳିଆ।
ହଉଛି ବି। ତ ଆଗେ ବୁଝିବା ଦରକାର ଆର୍ଟିଷ୍ଟଟା କ'ଣ ଯେ ତ ମାଇ ପ୍ଲେଜର କେ ହଁ, ମୁଁ ପାଇଛି ତାକୁ।
ବୁଝାମଣା ଠିକ୍। କେବେ ଏମିତି ହେଇଛି ଯେ ଗୋଟେ ଚରିତ୍ର ଯୋଉଟା ଆପଣ ପ୍ଲେ କରିଛନ୍ତି, କିନ୍ତୁ ସ୍ନେହା ମ୍ୟାଡ଼ାମକୁ ଭଲ ଲାଗିନି ଯେ ନାଇଁ?
ସେ ସବୁବେଳେ କୁହେ ଦେଖିକି। ସେ ଗୋଟେ ବହୁତ ଭଲ ଭିଉଅର। ଆଉ ସେ ସବୁବେଳେ ଦେଖିକି କୁହେ, ଏଇଟା ହେଲା, ଏଇଟା ଠିକ ସେ ହେଲାନି। ମୁଁ ତା କଥାକୁ ବି ରଖେ।
ଆଉ ସ୍ନେହା ମ୍ୟାଡ଼ାମକୁ କେମିତି କେ କେ ପସନ୍ଦ?
ତାକୁ ପସନ୍ଦ ଯେ ଆକ୍ଚୁଆଲି ତାକୁ ପସନ୍ଦ ବହୁତ ବୁଲାବୁଲି। ସେ ବୁଲିବା ପ୍ରିୟ ବହୁତ, ଖାଇବା ପ୍ରିୟ ବି, କିନ୍ତୁ ବୁଲିବା ପ୍ରିୟ। ତ ସେଇଟା ମୋ ଦ୍ୱାରା ହେଇପାରେନି। ମୁଁ ତ ନିଜେ କୋଉଠି ବୁଲି ପାରୁନାହିଁ, ଆଉ ତାକୁ କୁଆଡ଼େ ବୁଲିବା ପାଇଁ ନେଇକି ଯିବି? ସେଇଟା ହେଇପାରେନି। ଖାଇବାଟା ସାଟିସ୍ଫାଇଡ୍ କରେଇଦିଏ ଯେ ନିଜେ ରୋଷେଇ କରିକି ହଉ କି ଯେମିତି ବି ହଉ।
ଯେତେବେଳେ ବୁଲିବାକୁ ମଧ୍ୟ ଝଗଡ଼ା ହଉଥିବ?
ନାଇଁ, ଆମ ଭିତରେ ଏତେ ଝଗଡ଼ା ହୁଏନି।
ବୁଝାମଣା ଠିକ୍ ଅଛି।
ହଁ, ମାନେ ମୁଁ ଖଟି କରିବା ପାଇଁ ଗଲେ ସେ ରାଗେ। ଇଦର କାମରେ ଗଲେ ଯେତେ ଦିନ ବି ହଉ ସେ ରାଗେନି କେବେ ରାଗେନି।
ଯଦି କହିବା ରିଅଲ ଲାଇଫରେ କେ କେ କେମିତି?
ଯେମିତି ଦେଖୁଛନ୍ତି ସେମିତି, ଏମିତି। ଏଇଟା ଅଭିନୟ ନୁହଁ, ଏଇଟା ରିଏଲ ସିମ୍ପଲ ଲିଭିଂ। ମାନେ ଯୋଉ ସେମିତି କିଛି ଗୋଟେ ଇଏ ନାହିଁ। ମତେ କିଛି, ମୁଁ କିଛି ଜାଣିପାରେନି ଆକ୍ଚୁଆଲି। ମାନେ ଜାଣିପାରେନି ମାନେ ମତେ କିଏ ଗୋଟେ ଇଣ୍ଟରଭ୍ୟୁରେ ପଚାରିଲା, ଆପଣଙ୍କୁ ଏତେ ଲୋକ ଏବେ ଚିହ୍ନୁଛନ୍ତି, କେମିତି ଲାଗୁଛି? ମୁଁ କହିଲି, ମୁଁ ଜାଣିଲେ ତ କେତେ ଲୋକ ଜାଣୁଛନ୍ତି, ତ ମୁଁ ଜାଣିନାହିଁ।
ସେ ନମ୍ବରଟା ଆପଣ ଜାଣିନାହାନ୍ତି, ଲୋକ ଚିହ୍ନୁଛନ୍ତି?
ନାଇଁ, ଚିହ୍ନୁଛନ୍ତି।
କେତେ ସଂଖ୍ୟାରେ?
ଏଇ ସୋସିଆଲ ମିଡିଆରେ ଏଇ ଯୋଉ ମେସେଜ ଫେସେଜ କଲା ବେଳକୁ ହଁ ଜାଣୁଛି ଯେ ହଁ, ଲୋକ ଦେଖୁଛନ୍ତି, ଜାଣୁଛନ୍ତି। ତ because ମୁଁ କୁଆଡ଼େ ଏତେ ଯିବା ଆସିବା ନାହିଁ, ତ ଘରୁ ସୁଟିଂ, ସୁଟିଂରୁ ଘର, ମ୍ୟାକ୍ସିମମ୍ ଯାଇ ଯାଇକି 4 ନମ୍ବର। ତ ଆମର ଯୋଉଠି କଲେଜ ଖଟି, ଯୋଉଠି ଅରିଜିନ, ସେଇଠି। ଆଉ କୁଆଡ଼େ ହିଁ ଯିବାର ନାହିଁ। ତ କଲେଜ ପାଖରେ ତ ଅଲରେଡି ଆମମାନଙ୍କୁ ଦେଖୁଛନ୍ତି ବର୍ଷ ବର୍ଷ ଧରିକି, ସେମାନେ ବି କାହିଁକି ଚିହ୍ନିବେ? ଯୋଉଠି ରହୁଛି ଘର ପାଖରେ, ସେମାନେ ବି କାହିଁକି ଚିହ୍ନିବେ? ସେମାନେ ତ ଡେଲି ଦେଖୁଛନ୍ତି। ତ ଯୁଆଡ଼େ ଗେଷ୍ଟ ଫେଷ୍ଟ ପ୍ରୋଗ୍ରାମ ଗଲେ ଜାଣି ହୁଏ ଯେ ହଁ। ମୁଁ ତ ଏବେ ଗୋଟେ ରିସେଣ୍ଟଲି ଗେଷ୍ଟ ପ୍ରୋଗ୍ରାମ ଯାଇଥିଲି, ଯୋଉ ବିରୂପା ମହୋତ୍ସବ, ସେଠି କୌଣସି ରେସ୍ପଣ୍ଡ ହିଁ ନାହିଁ। ସେଠି କୌଣସି ରେସ୍ପଣ୍ଡ ନାହିଁ ଲୋକଙ୍କର। ମାନେ ଆପଣ ମାନେ ନା ସେମାନେ ତାଳି ମାରିବେ, ନା ସେମାନେ ଗାଳି କରିବେ, ତାଙ୍କର ନା କୌଣସି ରିଆକ୍ସନ, କୌଣସି ରେସ୍ପଣ୍ଡ ହିଁ ନାହିଁ। ହଁ, କିଏ ଆଇଲେ ଗଲା, କିଛି ନାହିଁ। ତ ଏମିତିଆ ଜାଗାକୁ ବି ଗଲେ ଜାଣି ବି ହବ ନାହିଁ ନା ଭାଇ ଚିହ୍ନୁଛନ୍ତି କି ନାହିଁ। ତ ଏସବୁ ବି ହୁଏ। ହଁ, ଗୋଟେ ଗୋଟେ ଜାଗାରେ ଜାଣିଲେ ଖୁସି ଲାଗେ ଯେ ହଁ, ଚିହ୍ନୁଛନ୍ତି, ଜାଣୁଛନ୍ତି।
ଯେମିତି କହିଲେ ବାବୁ ଜେନା ନାଁରେ ଆପଣ ପୁରା ବହୁତ ପରିଚିତ, ତ ଯଦି ଯୋଉମାନେ ଏଇ ଫିଲ୍ମ ଦେଖିଥିବେ ବି ସେମାନଙ୍କୁ ପସନ୍ଦ ଆସିଛି, ଆଉ ସେମାନେ ତ ପୁରା ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ହେଇଯାଇଥିବେ।
ହଁ, ନାଇଁ, ବାବୁ ଜେନା ତ ଗୋଟେ ବ୍ରାଣ୍ଡ ହେଇଯାଇଛି ଏବେ।
ଅଲଗା craze।
ହଁ, ଗୋଟେ ବ୍ରାଣ୍ଡ କରିଦେଇଛନ୍ତି ବାବୁ ଜେନାକୁ। ମୁଁ ବି ବେଳେ ବେଳେ କନଫ୍ୟୁଜ ହେଇଯାଉଛି। ଗୋଟେ ତ ନ୍ୟୁଜ ଚ୍ୟାନେଲରେ ଏମିତି ପ୍ରସାରିତ କଲେ ଯେ ଭିନ୍ନ ଏକ ଚରିତ୍ରରେ ଆସୁଛନ୍ତି ବାବୁ ଜେନା। ତ ମୁଁ ତାଙ୍କୁ ଲେଖିଲି ତଳେ, ଆଜ୍ଞା, ମୋ ନାଁଟା କ୍ରିଷ୍ଣା କର, ବାବୁ ଜେନା ମୋ ଚରିତ୍ର ନାଁ। ତ ଆହୁରି ଦି ତିନି ଜଣ ମାନେ ପେପରରେ ଏମିତି ମତେ କହିଲେ, ଆଉ ଭାଇ, ତମ ନାଁ ନାହିଁ ଗ୍ୟାଙ୍ଗସପୁରରେ? ମୁଁ କହିଲି, ମୋ ନାଁ ନାହିଁ ଥିବ ନା। ତାପରେ ପଠେଇଲେ ମତେ, ତ ମୁଁ ବି ପଢିଲି, ମୋ ନାଁ ବି ନାହିଁ। ଟୋଟାଲ ଡିଟେଲିଂରେ ପଢିଲା ବେଳକୁ ଲେଖା ହେଇଛି ଚୌଧୁରୀ ଜୟପ୍ରକାଶ ଦାସ, ବାବୁ ଜେନା, ଅମନ। ମୁଁ କହିଲି, ବାବୁ ଜେନା ତ
ଯେମିତି କୁହାଯାଏ ଚରିତ୍ର କଥା କୁହେ।
ହଁ, ମାନେ ପ୍ରଥମ ଥର ମାନେ ଆକ୍ଚୁଆଲି ଗ୍ୟାଙ୍ଗସପୁରରେ ବାବୁ ଜେନା ହଉ, ଗେଡା ହଉ, ଶିବାନା ହଉ, ଗେଡାନା, ତ ଲୋକମାନଙ୍କ ଦ୍ୱାରା ବହୁତ ଆଦୃତ ହେଇଛି। ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଅତ୍ୟଧିକ ଭଲ ପାଇବା ବାବୁ ଜେନାକୁ ମିଳିଯାଇଛି।
ବର୍ତ୍ତମାନ ଆମେ ଦେଖୁଛୁ ଏଭ୍ରି ଅଲ୍ଟରନେଟିଭ ମୁଭିରେ ଆପଣ କେକେଙ୍କୁ ଆମେ ଦେଖିବାକୁ ପାଉଛୁ, ତ ଆଗକୁ କ'ଣ ପ୍ଲାନ୍ ଅଛି?
ଆଗକୁ ବହୁତ ଗୁଡ଼ାଏ ମୁଭି ଆସୁଛି, ବହୁତ ବଡ଼ ବଡ଼ ମୁଭି ଆସୁଛି। ଫିଲହାଲ ଯୋଉଟା ସୁଟିଂ ସରିଯାଇଛି, ଆଗକୁ ଆସୁଛି। ଲଢ଼େଇ ଆସୁଛି, ସେଟା ଗୋଟେ କଣ୍ଟ୍ରାଷ୍ଟ ଚରିତ୍ର, ବ୍ରହ୍ମପୁରୀ କଥାଟି। ତ ଲଢ଼େଇ ଆସୁଛି, ଗଣ୍ଡ ଭୈରବ ଆସୁଛି, ସୁଧାଂଶୁ ଭାଇନାଙ୍କର, ଦେବାଶିଷ ଭାଇ ହିରୋ। ତ ଆଉ ବୋଉ ବୁଟୁ ଭୂତ ଆସୁଛି, ସେଥିରେ ଗେଷ୍ଟ ଆପିରିଆନ୍ସ। ତ ଏଇସବୁ ଜିନିଷ ଆସୁଛି। ଆଗାମୀ ଡେଟ୍ରେ ଆସୁଛି ଲାଡୁ ଆସୁଛି।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଲୋଚନା କରିକି। ଆଉ ଯଦି କିଛି ବାର୍ତ୍ତା ଆମର ଦର୍ଶକଙ୍କୁ ଦେବାକୁ ଚାହିଁବେ, ତାହେଲେ ଆପଣ ଦେଇପାରିବେ।
ନାଇଁ, ବାସ୍ ଦର୍ଶକଙ୍କୁ ଏତିକି ଅନୁରୋଧ ଯେ ଏବେ ଭଲ କାମ ହେଉଛି, ଭଲ ଭଲ ଅଭିନେତା ଅଭିନେତ୍ରୀମାନେ ଆସିଲେଣି। ଆପଣମାନେ ଯଦି ଭଲ ପାଇବା ନଦେବେ, ସେମାନେ କିଛି କରିପାରିବେନି। ତ ଆପଣମାନେ ପ୍ରଥମେ ଯେଉଁ ଭଲ ପାଇବାର ମାଧ୍ୟମଟି ଆପଣ ଆସିକି ଦେଖିବା ଦରକାର। ତ ଆମମାନେ ଯେଉଁ ସିନେମା ବି କରୁଛୁ, ଆପଣମାନେ ଆସିକି ପ୍ରେକ୍ଷାଳୟରେ ସେ ସିନେମାଟିକୁ ଦେଖନ୍ତୁ। ଟିଭିରେ କେବେ ବାଜିବ ଅଲଗା କଥା, କିନ୍ତୁ ତା ପୂର୍ବରୁ ପ୍ରେକ୍ଷାଳୟରେ ଆସିକି ଦେଖନ୍ତୁ, ସେତିକି ଅନୁରୋଧ।
ବହୁତ ବହୁତ ଧନ୍ୟବାଦ ଓଡ଼ିଶାଲାଇଭର ସାକ୍ଷାତକାରକୁ ସମୟ ଦେଇଥିବାରୁ।
Thank you.